Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆଜି ଆମେ କ'ଣ କରିବା ନା ପିଲେ, ନବମ ଶ୍ରେଣୀର ଆସନ୍ତୁ ଗଣିତ କରିବା। ହେଲା, ଦେଖ ପିଲେ, ନବମ ଶ୍ରେଣୀର ପ୍ରଥମ ପାର୍ଟଟା ହେଉଛି ଆମର ଅନୁଶୀଳନୀ 1ର ଏଠୁ ଷ୍ଟାର୍ଟ ହେଉଛି। ହେଲା ପିଲେ, ତ ତାହେଲେ ଚାଲନ୍ତୁ ଆମେ ସମୟ ବେକାର ନ କରି ଅନୁଶୀଳନୀ 1ର ଏ ର ଆରମ୍ଭ କରିବା ପିଲେ। ହେଲା, ତାହେଲେ ଚାଲନ୍ତୁ ପିଲେ, ଶୀଘ୍ର ଶୀଘ୍ର ଆମେ କରିଚାଲିବା ଆଗକୁ ଆଗକୁ। ତ ପିଲାମାନେ, ଯେଉଁମାନେ ନୂଆ ଅଛ, ବର୍ତ୍ତମାନ ତ ମୁଁ ଆରମ୍ଭ କରୁଛି ପିଲେ, ଯେଉଁମାନେ ନୂଆ ଅଛ ସେମାନେ ଦୟାକରି ସବସ୍କ୍ରାଇବ କରିକି ମେସେଜ ଗୋଟେ ଗୋଟେ କରିଦେବ, ସାର୍ ଆମେମାନେ ପରବର୍ତ୍ତୀ ଭିଡ଼ିଓକୁ ୱେଟ୍ କରିଛୁ। ତାହେଲେ ବର୍ଷ ସାରା ମୁଁ ଆପଣଙ୍କର ଖୁସିକୁ ମାନେ ଦୁଇ ଗୁଣିତ କ'ଣ ବହୁ ଗୁଣିତ କରିଦେବି। ହେଲା, ତାହେଲେ ଚାଲନ୍ତୁ ପିଲେ, ଆରମ୍ଭ କରିବା। ଦେଖନ୍ତୁ, ଅନୁଶୀଳନୀ 1ର ଏ ଟିକେ କ'ଣ ଦେଇଛି। ହେଲା ପିଲେ, ବନ୍ଧନୀରୁ ଠିକ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର କହିଛି ପିଲେ। ଦେଖନ୍ତୁ, ବନ୍ଧନୀରୁ ଠିକ, ତ ପେନ୍ଟିଏ ନେଇଯିବା। ପେନ୍ଟି ଆମର କ'ଣ କଲର ଅଛି ଦେଖିଦେବି ମୁଁ। ପେନ୍ଟିଏ କ'ଣ କଲର ଅଛି? ରେଡ୍। ଠିକ ଅଛି ରେଡ୍ଟା ନା। ବନ୍ଧନୀ ମଧ୍ୟରୁ ଠିକ ଉତ୍ତର, ଠିକ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ ଦେଖିପାରୁଛନ୍ତି, ଏଠି ଚିହ୍ନ ଗୁଡାକ ଅଛି, belongs to, does not belongs to, ହେଲା, ସବସେଟ୍ ବା ଉପସେଟ୍ ବି କୁହାଯାଉଛି, ଆଉ ସମାନ ଚିହ୍ନ ପିଲେ। ତ ଏଟା କ'ଣ କୁହାଯାଇଛି? ଏଟା ଏ ବି ସି ଏ ସେଟ୍ ଭିତରେ ଅଛି କି? ଅଛି। ତାହେଲେ ଏଠି କ'ଣ କରାହବ ପିଲେ? ବିଲଙ୍ଗସ୍ ଟୁ ହବ। ଯେମିତି ଆମେ ଅଷ୍ଟମ ଶ୍ରେଣୀରେ କରିଥିଲେ ଠିକ ସେମିତି। ହେଲା, ଠିକ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଇ ଚିହ୍ନଟା ଆମେ ବାଛିଲେ, ତ ଶୂନ୍ୟ ସ୍ଥାନରେ ଆମେ ବିଲଙ୍ଗସ୍ ଟୁ ଲେଖିଦେଲେ। ହେଲା ପିଲେ, ବିଲଙ୍ଗସ୍ ଟୁ ମାନେ ଇ ର ପରି ଚିହ୍ନଟି ଲେଖିଦେବେ, ବିଲଙ୍ଗସ୍ ଟୁ ହେଇଗଲା। ହେଲା, ମାନେ ଏଇ ଜିନିଷଟା, ଏଇ ଚିହ୍ନଟା ହେଲା। 2 ନମ୍ବରଟା ଦେଖନ୍ତୁ ପିଲେ, ଡି କଣ ହବ? ଡି ବିଲଙ୍ଗସ୍ ଟୁ ହବ? ଡି ଭିତରେ ଅଛି କି ଯେ ହବ ବିଲଙ୍ଗସ୍ ଟୁ? ନାହିଁ। ତ ଡଜ not belongs two ହବ। ଠିକ ଅଛି, ଏଇଟା ଦେଖିଦବା, ଉପସେଟ ହବ କି? ଉପସେଟ ମାନେ ଏଇଟା ଗୋଟେ ସେଟ୍ ହେଇଥିଲେ ଉପସେଟ ହେଇଥାନ୍ତା କି ନ ହେଇଥାନ୍ତା କଣ? ତାପରେ ଡି ବି ଏ ଭିତରେ ନାହିଁ। ହେଲା, ସମାନ ଚିହ୍ନ ବି ହବନି। ତ ଏଠି କଣ ଆମେ belongs to, does not belongs to ଲେଖିଦବା। ହେଲା, ଏମିତି ଗୋଟେ ଆଗର ପରି ଚିହ୍ନ କରିଦବା, ଯେମିତି ଏକରେ କରିଥିଲୁ ତାକୁ ଏମିତି କାଟିଦବା। ବୁଝିଲା ପିଲେ? ଏଇଟା ଲେଖିଦବା ଏ ଭିତରେ। ଦେଖ, 3 ନମ୍ବରଟା ଏଇଟା ନା ପିଲେ, ପୂର୍ବ ପାଠର ଆଲୋଚନା କରିବା ଦରକାର ନାହିଁ, ମୁଁ ଏଥିରେ ହିଁ ସବୁ ବୁଝେଇଦେବି। ହେଲା, ପୂର୍ବ ପାଠ ଆଲୋଚନା କଲେ ସମୟ ବ୍ୟର୍ଥ ହବ। ଖାଲି ଏତିକି ହିଁ, ଯେମିତି ପୂର୍ବ ପାଠ ଆଲୋଚନା କରିବା ମନେ ରଖିବେ, ତ ଏଠି ମନେ ରଖିଦେଲେ କଣ ହେଇଗଲା କି? ହେଲା, ଦେଖ, 3 ନମ୍ବରଟା କଣ ଦେଇଛି ପିଲେ? ସେଟ୍ ଭିତରେ ଏ ସି ବି ଅଛି, ଏଠି ଏ ବି ସି ଅଛି। ତ ସେଟ୍ ଭିତରେ ଏ ସି ବି ଥାଉ କି ଏ ବି ସି ଥାଉ, ହେଲା, ତ ଏଟା କଣ ହବ? ସମାନ ହିଁ ହବ। ହେଲା ପିଲେ, ତ ସମାନ ଚିହ୍ନ ଲେଖିଦେବା। ଗୋଟେ ସେଟ୍, ଯେମିତି ଆମେ ନୂଆ କ୍ଲାସକୁ ଗଲୁ, ଯେମିତି ବର୍ତ୍ତମାନ ଆପଣ ଅଷ୍ଟମରୁ ନବମକୁ ଆସିଲେ, ଦୋକାନକୁ ଯିବେ, ବହି ଖାତା ପତ୍ର କିଣିବେ, ସେଟା ଗୋଟେ ପକେଟ ବାନ୍ଧିବେ। ହେଲା, ପକେଟ ଗୋଟେ ବାନ୍ଧିକି ବ୍ୟାଣ୍ଡଲ କରିବେ, ଗୋଟେ ସେଟ୍ ଗୋଟେ କରିଦେବେ ତାର। ହେଲା, ତ ସେ ଆଗରେ ଖାତାରୁ କି ପରେ ଖାତାରୁ, ଆଗରେ ଖାତା ପରେ ବହିରୁ, ବହି ଉପରେ ଖାତାରୁ, ଗୋଟେ ସେଟ୍। ତ ଠିକ ସେମିତି ପିଲେ, ଏ ସି ବି ଅଛି ଏଠି, ଏ ସି ବି ଏ ଏପଟ ସେପଟ ହେଇକି ଅଛି ବା ଏ ବି ସି ଅଛି, ତ ଏଇଟା ସମାନ ଚିହ୍ନ ଲେଖିବେ। ହେଲା, ଚାରିଟା ଏ ଏ ବି ସି। ଦେଖ ପିଲେ, ଏଠି ବି ଏ ଏ ବି ସି, ଏଠି ଏ ବି ସି। ହେଲା, ଏ ଏ ବି ସି ମାନେ ଦିଟା ଏ ଥିଲେ ଯାହା, ଗୋଟେ ଏ ଥିଲେ ତାହା। ହେଲା, ତ ଚାରିଟା କଣ ହବ? ଚାରିଟା ବି ଆମର ଏଠି ସମାନ ଚିହ୍ନ ଲେଖିଦବା। ବୁଝା ପଡିଲା ପିଲେ? ଦିଟା ରହିଲେ ଯେତିକି, ଗୋଟେ ରହିଲେ ସେତିକି, ତ ସମାନ ଚିହ୍ନ ଆମେ ଲେଖିଦେଲେ। ତାପରେ 5 ନମ୍ବରଟା ଦେଖନ୍ତୁ ପିଲେ, ଏ ସେଟ୍ଟି ଏ ବି ସି ସେଟ୍ର କଣ? ସବସେଟ୍, ଯାହାକୁ କି ଓଡ଼ିଆରେ ଉପସେଟ୍ ବୋଲି କୁହାଯାଉଛି। ହେଲା, ତ ଏଇ ଚିହ୍ନଟା ଆମେ ଲେଖିଦବା ପିଲେ। ବୁଝା ପଡିଗଲା? 6 ନମ୍ବରଟା ଦେଖିବେ, ଏ ବି ସି ସେଟ୍ଟି ଏ ସେଟ୍ର କଣ ପିଲେ? ଏ ସେଟ୍ ସହିତ କଣ ସମାନ ଅଛି କି? ନାହିଁ। କଣ ସବସେଟ୍ ହବ? ନାହିଁ, ସବସେଟ୍ ବି ହବନି, ଜମାରୁ ନୁହଁ। ହେଲା, ତାହେଲେ କଣ ହବ? ବିଲଙ୍ଗସ୍ ଟୁ ହବ? ବିଲଙ୍ଗସ୍ ଟୁ ବି ହବନି। ହେଲା, ତାପରେ କଣ ହବ? ଇକ୍ୱାଲ, not equal ହବ ବା ସମାନ ନାହିଁ। ଏଟା ଅଛି, ଏଟା ହିଁ ଲେଖିଲେ ହବ, ଠିକ ରହିବ। ହେଲା, ତ ଏଇଟା ଲେଖିଦେଲେ ଆମେ, ବୁଝା ପଡିଲା ପିଲେ? ତାପରେ ଯିବା ଆମେ 2 ନମ୍ବରକୁ ଯିବା। କଣ ଦେଇଛି? ଏ ଗୋଟେ ସେଟ୍ ଦେଇଛି ପିଲେ, ବି ଗୋଟେ ସେଟ୍ ଦେଇଛି, ଆଉ ସି ଗୋଟେ ସେଟ୍ ଦେଇଛି। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର କହିଛି ପିଲେ। ହେଲା, କେମିତି ନା ବି ୟୁନିୟନ ସି ପିଲେ, ବି ୟୁନିୟନ ଦେଖନ୍ତୁ, ବି ୟୁନିୟନ ସି ମାନେ ଏ ଦିଟାର ହେଲା। ତ ବି ୟୁନିୟନ ସି କଣ ହବ? ଏଠି ଆମେ 1 ନମ୍ବରଟା ଲେଖିଦେବା। 1 ନମ୍ବରଟା ବି ୟୁନିୟନ ସି ଇକ୍ୱାଲ ସମାନ ଚିହ୍ନ ଦେଇକି ଲେଖିବା କଣ ପିଲେ? ବିଟା ଅଛି ଆମର 3, 4, 5 ହେଲା, ଆଉ ୟୁନିୟନକୁ ୟୁନିୟନ ଏଟା ଅଛି ପିଲେ 5, 6। ତ ଦିଟା ମିଶିଗଲା ପରେ କଣ ହବ ପିଲେ? ବି ୟୁନିୟନ ସିଟା 3, 4, 5 ଆଉ 6 ହେଲା। 3, 4, 5 ଅଛି, 5, 6 ହେଲା, ସବୁ ଗୁଡାକ ଗୋଟେ ହେଇଯିବ। ମୁଁ ଆଗରୁ କହିଥିଲି ଦିଟା 5 ଗୋଟେ 5 ସେତିକି, ତ ଗୋଟେ 5 ହିଁ ଲେଖିଥିଲି ଏଠି 3, 4, 5, 6। ଠିକ ସେମିତି 2 ନମ୍ବରଟା କଣ ଅଛି? ଏ ୟୁନିୟନ ବି। ତାହେଲେ ଚାଲନ୍ତୁ ଏ ୟୁନିୟନ ବିଟା ଦେଖିଦେବା। ଟିକେ ମୋଟା ନେଇଯିବାକୁ ଚାହୁଁଛି ମୁଁ ପେନ୍ଟା, ଟିକେ ମୋଟା ଜଷ୍ଟ, ହଁ ହେଇଗଲା। କଣ ପିଲେ ଦେଖିପାରୁଥିବେ 2 ନମ୍ବରଟା ଅଛି ଆମର ଏ ୟୁନିୟନ ବି। ତ ଏଠି ଲେଖୁଛି ମୁଁ ଏ ୟୁନିୟନ ବି। ଏ ରେ କଣ ଅଛି? 1, 2, 3, ବି ରେ ଅଛି 3, 4, 5। 1, 2, 3 ୟୁନିୟନ ପିଲେ 3, 4, 5। ଏହାକୁ କଣ ଲେଖିବେ? ଏ ୟୁନିୟନ ବି ହେଲେ ନା 1, 2, 3, 4, 5, ସବୁ ଗୁଡାକ ଗୋଟେରେ ରହିବ। ତାପରେ ଏ ୟୁନିୟନ ସି ତିନିଟା ଯିବା, ଏ ୟୁନିୟନ ସି କରିବା। ଏ ୟୁନିୟନ ସି, ତ ଏ ରେ କଣ ଅଛି? 1, 2, 3 ଅଛି ପିଲେ। ତାପରେ ୟୁନିୟନ ସି ରେ କଣ ଅଛି ନା 5 ଆଉ 6 ଅଛି। ତ ସବୁ ମିଶିଲେ କଣ ହବ? 1, 2, 3, 5, 6 ହେଲା ପିଲେ, ଏତିକି ହେଇଯିବ। ବୁଝା ପଡ଼ିଲା ପିଲେ? 1, 2, 3, 5, 6। ତ ବର୍ତ୍ତମାନ ପୁଣି ଆମେ 3 ନମ୍ବର ହେଲା 4 ନମ୍ବରକୁ ଯିବା। 4 ନମ୍ବରଟା କଣ ଦେଇଛି ଏଠି ଦେଖନ୍ତୁ। 4 ନମ୍ବରଟା ବି ଇଣ୍ଟରସେକ୍ସନ ସି ଦେଇଛି ନା ପିଲେ? ତ 4 ନମ୍ବର ଲେଖିଦେବା ଆମେ ବି ଇଣ୍ଟରସେକ୍ସନ ସି ହେଲା। ତ ବିଟା କଣ ଅଛି? 3, 4, 5 ଅଛି, 3, 4, 5। ତାପରେ ଇଣ୍ଟରସେକ୍ସନ ଲେଖିବା ପିଲେ। ଇଣ୍ଟରସେକ୍ସନ ମାନେ କୁଆଡେ ଗଲା? ହଁ, 5, 6 ସିଟା ନାଇଁ କି? ଇଣ୍ଟରସେକ୍ସନ ମାନେ କଣ ପିଲେ? ଭିତରେ, ଏ ଦୁଇଟା ଭିତରେ କଣ କଣ ଅଛି? 5 ଅଛି ହେଲା, ଆଉ କିଛି ନାହିଁ। ତ ଏଠି କେବଳ ସେଟ୍ ଭିତରେ 5ଟିଏ ହବ। ବୁଝା ପଡିଲା? ତାପରେ 5 ନମ୍ବରଟା କଣ ଦେଇଛି? ଏ ଇଣ୍ଟରସେକ୍ସନ ବି। ଏଠି 5 ନମ୍ବର ଲେଖିବା ଏ ଇଣ୍ଟରସେକ୍ସନ ବି ପିଲେ। ଏଟା କଣ ଅଛି? 1, 2, 3, 1, 2, 3 ଇଣ୍ଟରସେକ୍ସନ ବିଟା କଣ ଅଛି ପିଲେ? 3, 4, 5। ବୁଝା ପଡିଲା ପିଲେ? ତ ଏ ଇଣ୍ଟରସେକ୍ସନ ବି କଣ? ଏ ଆଉ ବି ଭିତରେ କଣ କଣ ଅଛି ସେଟାକୁ ଏ ଇଣ୍ଟରସେକ୍ସନ ବି କୁହାଯାଉଛି। ତ ଏ ଆଉ ବି ଭିତରେ କଣ ଅଛି? ଏଠି 3 ଅଛି, ଏଠି 3 ଅଛି, ଆଉ କିଛି ନାହିଁ। ତ ଏଇଟା କଣ ହବ ପିଲେ? କେବଳ 3 ହବ ସେଟ୍ ଭିତରେ। ବୁଝା ପଡିଲା ନା ପିଲେ? ତାପରେ କଣ କରିବା ପିଲେ? 6 ନମ୍ବର ଯିବା। 6 ନମ୍ବରଟା କଣ ଦେଇଛି? ଏ ଇଣ୍ଟରସେକ୍ସନ ସି ଦେଇଛି। ତାହେଲେ ଚାଲନ୍ତୁ ଆମେ ଏ ଇଣ୍ଟରସେକ୍ସନ ସି ବି କରିବା। ଏଇଟା କଣ ଦେଇଛି ପିଲେ? ଏଇଟା ଆମର ଅଛି 1, 2, 3, 1, 2, 3, ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ ଲେଖିଦେଲେ। ସିଟା କଣ ଦେଇଛି ପିଲେ? 5, 6 ନାଇଁ, 5 ଆଉ 6। ତ କଣ ହବ? 1, 2, 3, 5, 6, ଏ ଭିତରେ କିଛି ଅଛି କି ନାଇଁ? ତ ଏଠି ଶୂନ୍ୟ ସେଟ୍ ଏଠି ଲେଖିଦେବେ। ବୁଝା ପଡିଲା ପିଲେ? ଶୂନ୍ୟ ସେଟ୍ ମାନେ ଖାଲି ସେଟ୍ଟି, ସେ ଭିତରେ ଆଉ କିଛି ଚାହିଁଲେ ବି ଆମେ ଲେଖିପାରିବାନି, ଯେହେତୁ ଏ ଦୁଇ ଭିତରେ କୌଣସି କମନ ନାହିଁ ଏ ଦୁଇଟା ଭିତରେ ହେଲା। ଏତିକି ଲେଖିଦେବେ କିମ୍ବା କଣ ଲେଖିବେ? ପାଇ ଏମିତି ହେଲା। ତାପରେ ଯିବା ଆମେ 6 ନମ୍ବର ହେଇଗଲା। ତାପରେ 7 ନମ୍ବରକୁ ଯିବା ପିଲେ। 7 ନମ୍ବର ଦେଖୁଛି କଣ ଅଛି କି ନାହିଁ। 7 ନମ୍ବରର ନାଇଁ, ସ୍ପେଶାଲ କିଛି ମୁଁ ଲେଖିନି। ତ 7 ନମ୍ବରକୁ ଚାଲ ଦେଖିବା। ଏଠି 7 ନମ୍ବରଟା କଣ ଦେଇଛି? ଟିକେ ଆଉ ଟିକେ ଉପରକୁ ଉଠେଇ ଦଉଛି ଜଷ୍ଟ। ହଁ, 7 ନମ୍ବରଟା କଣ ପିଲେ? ବି ମାଇନସ୍ ସି ହେଲା।
ବି ମାଇନସ୍ ସି ମାନେ ବି ରେ କ'ଣ ଅଛି? ବି ରେ କ'ଣ ଅଛି ଦେଖିଦିଅ ପିଲେ। ବି ରେ ଅଛି 3 4 5। ହେଲା, ତାପରେ ପିଲାମାନେ ବର୍ତ୍ତମାନ କୋଉଠି ଯିବା ଆମେ? 6 ନମ୍ବର ତ ହେଇଥିଲା, ତାପରେ 7 ନମ୍ବରକୁ ଯିବା ନା ପିଲେ? 7 ନମ୍ବରଟା ଦେଖନ୍ତୁ କ'ଣ ଦେଇଛି ପିଲେ। ବି ମାଇନସ୍ ସି ଦେଇଛି। କ'ଣ ଏଠି ଅଛି? ବି ମାଇନସ୍ ସି ମାନେ ଏ ଯୋଉ ବି ରେ 3 4 5 ଅଛି, ହେଲା, ବି ରୁ ସି ଟିଏ କାଢିବା। ହେଲା, ଦେଖନ୍ତୁ 7 ନମ୍ବର ମୁଁ ଲେଖି ଦଉଛି। 7 ନମ୍ବର ବି ମାଇନସ୍ ସି, ଟିକେ ମୋଟା କରିବା, ବହୁତ ପତଳା ହେଇଗଲା। ହେଲା ପିଲେ, ତ କ'ଣ ବି ମାଇନସ୍ ସି ଅଛି, ତ ବିଟା କ'ଣ 3 4 5, 3 4 5 ମାଇନସ୍ 5 6। ହେଲା, ତ ଏଥିରୁ କ'ଣ କ'ଣ ବାହାରିବ? ବି ମାଇନସ୍ ସି ରୁ 5 6 କାଢିବା ପାଇଁ କହିଛି, ଯେହେତୁ 5 ଅଛି 6 ନାହିଁ, କେବଳ 5ଟା କାଢିଦେବା, କ'ଣ ହବ? 3 4 ରହିବ। ହେଲା, ତାପରେ ଏ ମାଇନସ୍ ବି 8ଟା କ'ଣ? 8ଟା ଅଛି ଆମର ଏ ମାଇନସ୍ ବି ପିଲେ, ଏଟା ହବ କ'ଣ? 1 2 3 ମାଇନସ୍ ବିଟା କ'ଣ? 3 4 5। ତ ଆମକୁ 3 4 5 କାଢିବା ପାଇଁ କହିଛି ଏ ରୁ, ତ କ'ଣ କ'ଣ ବାହାରିବ? 3 ହିଁ ବାହାରିବ, 4 5 ଯେହେତୁ ନାହିଁ। 3 କାଢିଲା ପରେ କ'ଣ ହବ? କେବଳ 1 ଆଉ 2 ରହିବ। ବୁଝା ପଡ଼ିଗଲା ପିଲେ? ବହୁତ ସହଜ ଅଛି ନା? ଯେହେତୁ ଆପଣ ଏସବୁ ଅଷ୍ଟମରୁ କରିଥିଲେ, ସେଇଥିପାଇଁ ପିଲେ ଆପଣମାନଙ୍କୁ ବର୍ତ୍ତମାନ ସହଜ ଲାଗୁଛି। ହେଲା, 8 ନମ୍ବରଟା ତ ବୁଝା ପଡ଼ିଯାଇଥିବ। ତାପରେ 9 ନମ୍ବରଟାକୁ ଯିବା। 9 ନମ୍ବର ଦେଇଛି ଆମର ଏ ମାଇନସ୍ ସି ପିଲେ। ଏ ମାଇନସ୍ ସିଟା କ'ଣ କରିବା? ଏଇଟା ଆମେ ଲେଖିଦେବା ଦେଖିଦେଇକି କ'ଣ 1 2 3 ଲେଖିବା, ତାପରେ ମାଇନସକୁ ମାଇନସ୍ ସିଟା ଦେଇଛି ଆମର 5 6 ପିଲେ। ତ 5 6 କାଢିବା, ଯେହେତୁ 1 2 3ରୁ 5 6 କାଢି ନାହିଁ, ତ ଆମେ କ'ଣ କାଢିବା? କିଛି ବାହାରିବ କି ପିଲେ? କିଛି ବି ବାହାରିବ ନାହିଁ। ହେଲା, ତ ୟାକୁ ହବ କିଛି ବି ବାହାରିବନି, ଯେତିକି ସେତିକି ରହିଯିବ, 1 2 3 ବଳକା ବଳକା ଏତିକି ହିଁ ଅଛି ନା। ତାପରେ ଏକ୍ସ ଯିବା। ଏକ୍ସଟା କ'ଣ ଦେଇଛି? ସି ମାଇନସ୍ ବି କର ବୋଲୁଛି। ହେଲା ପିଲେ, ସିଟା ଲେଖିଦେବା ଆମେ 5 ସିଟା ସି ମାଇନସ୍ ବି ପିଲେ, ସିଟା କ'ଣ ଲେଖିବା? 5 6। ହଁ, ଠିକ ଅଛି, 5 6 ମାଇନସ୍ ବିଟା କ'ଣ? 3 4 5, 3 4 5। ବୁଝା ପଡ଼ିଲା? ତ ଏଥିରୁ 3 4 5 କାଢିବାର ଅଛି, କିଛି ନାହିଁ, କେବଳ 5 ଅଛି, 5ଟା କାଢିଦେବା, କେତେ ରହିବ? ବଳକା 6ଟିଏ ରହିବ। ହେଲା ପିଲେ, ତାପରେ ଯିବା ଏକ୍ସ ହେଇଗଲା, ଏକ୍ସ I ଟିକେ ଦେଖିବା। ଏକ୍ସ ଆଇଟା କ'ଣ ଦେଇଛି? ବି ମାଇନସ୍ ଏ କରିବା ପାଇଁ କହିଛି। ହେଲା ପିଲେ, ତାହେଲେ ଏକ୍ସଟା କ'ଣ କହିଛି? ବି ମାଇନସ୍ ଏ କରିବା ପାଇଁ କହିଛି। ତ ବିଟା କ'ଣ ଅଛି ପିଲେ? 3 4 5। ମୁଁ 3 4 5 ଲେଖି ଦଉଛି। ହେଲା, ତାପରେ କ'ଣ ମାଇନସକୁ ମାଇନସ୍ ଏଟା ଦେଇଛି ଆମର 1 2 ଆଉ 3 ପିଲେ। ବୁଝା ପଡ଼ିଲା? ତ 1 2 3 କାଢିବା ପାଇଁ କହିଛି, ଯେହେତୁ 3ଟା ଅଛି କେବଳ 3 ହିଁ କାଢି ପାରିବା, 1 2 ନାହିଁ। 3ଟା କାଢିଲା ପରେ ବଳକା କ'ଣ ରହିବ ପିଲେ? 4 ଆଉ 5 ରହିବ। ହେଲା, ତାପରେ ଶେଷଟା ଅଛି X I I C minus A ପିଲେ। ହେଲା ପିଲେ, ସି ମାଇନସ୍ ଏ, ସିଟା କ'ଣ ଦେଇଛି ଦେଖନ୍ତୁ, 5 6 ଦେଇଛି। ମୁଁ ବି ଏଠି 5 ଆଉ 6 ନେଇଗଲି। ତାପରେ ମାଇନସକୁ ମାଇନସ୍ ଏଇଟା କ'ଣ ଦେଇଛି? 1 2 3 ଦେଇଛି ପିଲେ, 1 2 3। ତ 1 2 3 ଯେତେବେଳେ କାଢିବା ପାଇଁ ଯିବା, ତ 1 2 3ର କୌଣସି ସଂଖ୍ୟା ନାହିଁ। ହେଲା ପିଲେ, କୌଣସି ବି ତ କିଛି ବାହାରିବନି, 5 6କୁ 5 6 ରହିଯିବ। ବୁଝା ପଡ଼ିଲା ପରେ ତ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛେ 2 ନମ୍ବର ଯାଏଁ। ତାପରେ ବର୍ତ୍ତମାନ ଆମେ କ'ଣ କରିବା? 3 ନମ୍ବରକୁ ଯିବା। ହେଲା ପିଲେ, ତାହେଲେ ଚାଲନ୍ତୁ ମୁଁ ଟିକେ ଉପରକୁ କରିଦଉଛି। 3 ନମ୍ବର ଆସିଲା। 3 ନମ୍ବର କ'ଣ ଦେଇଛି ପିଲେ? ଏ ର ମୂଲ୍ୟ ଦେଇଛି, ବି ର ମୂଲ୍ୟ ଦେଇଛି, ସି ର ମୂଲ୍ୟ ଦେଇଛି। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର ପିଲେ, କେତେ ସତ କେତେ ମିଛ ପରୀକ୍ଷା କର କହିଛି। କଣ କଣ? A union B is equal to B union A। ତାହେଲେ ଚାଲନ୍ତୁ ଆମେ ସତ ମିଛ ପରୀକ୍ଷା କରିବା। ହେଲା, ତ ଏକଟା କଣ? ଏ ୟୁନିୟନ ବି ସମାନ ବି ୟୁନିୟନ ଏ। ପରୀକ୍ଷା କରିବା ପିଲା ଏତିକି ହେଲା। ତ ପରୀକ୍ଷା କରିବା ପୂର୍ବରୁ ଆମେ କଣ କରିବା ନା ପ୍ରଥମେ ବାମ ପାର୍ଶ୍ୱ ନେଇଯିବା ପିଲେ। ବାମ ପାର୍ଶ୍ୱ କଣ ଅଛି? ଏ ୟୁନିୟନ ବି ଅଛି। ହେଲା, ଏ ୟୁନିୟନ ବି ର ଏ ରେ କଣ କଣ ଅଛି ଏଠି ଦେଖିପାରୁଥିବେ। ଏ ରେ ଅଛି 1 2 3 4, 1 2 3 4 ନା ପିଲେ। ତାପରେ ୟୁନିୟନ ବି ରେ କଣ ଅଛି? 4 5 6 7, 4 5 6 7। ବୁଝା ପଡିଲା? ତ ଯାହା ଯେହେତୁ ଆମେ ଦେଖି ଦେଖି ଲେଖିଲେ, ତାପରେ କଣ ହବ? ଏ ଦିଟାର ୟୁନିୟନ କରିଦେବା। 1 2 3 4 ଆଉ 5 6 7, 4 ଦିଟା ଅଛି, ଗୋଟେ ଲେଖିବା। ହେଲା, 1 2 3 4 5 6 7 ହେଇଗଲା ନା ପିଲେ? ତ ବର୍ତ୍ତମାନ କଣ କରିବା? ବି ୟୁନିୟନ ଏ କୁ ଯିବା। ବି ୟୁନିୟନ ଏ ହେଲା ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ହେଲା, ତାପରେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱ କଣ ଦେଇଛି ପିଲେ? ବି ୟୁନିୟନ ଏ ହେଲା, ବି ୟୁନିୟନ ଏ ଟିକେ କରିବା। ତ ବିଟା ଆମେ ଏଇଟା ନେଇଥିଲୁ 4 5 6 7, ତ ୟାକୁ ଆଗରେ ଲେଖିବା 4 5 6 7। ତାପରେ ୟୁନିୟନ ଏଟା ଅଛି 1 2 3 4, ହେଲା 1 2 3 4। ତ ୟାକୁ ସବୁ ମିଶେଇଲେ କଣ ହବ ପିଲେ? 4 5 6 7 ହେଲା, 1 2 3 ହବ। ଯଦି ଆମେ ଆକୁ ପ୍ରଥମ 1 2 3 ଏମିତି ଆରମ୍ଭରୁ ସଜେଇବା ତାହେଲେ କଣ ହବ? 1 2 3 4 5 6 7 ହବ ନା ପିଲେ? ହେଲା, କେମିତି ନା ଏଠି ଅଛି 1 2 3 4, ଆଉ 4 ଲେଖିବା ନାହିଁ, ପୁଣି 5 6 7। ତ କଣ ହେଲା ତାହେଲେ? କଣ ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ ବା ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଲେଖିଦେବା। ଡାହାଣ ପାର୍ଶ୍ୱ ପ୍ରମାଣିତ ପିଲେ ଲେଖିବା ଆମେ, ପ୍ରମାଣିତ ହେଲା। ତ ଏମିତି କଣ ଧୀରେ ଧୀରେ ଆମେ ସବୁ ଗୁଡାକ କରିବା, ଯେମିତିକି B intersection C is equal to C intersection B ହେଲା। ତାପରେ ଏଟା ସବୁ ଗୁଡାକ ଚାଲନ୍ତୁ କରିବା। B intersection C, C intersection B ଅଛି ନା ପିଲେ? ଚାଲ ମୁଁ ଲେଖି ଦଉଛି ଦୁଇଟା। B intersection C ସମାନ C intersection B ହେଲା, ହେଇଗଲା B intersection B C, C intersection B। ତ ଏଠି ତ ଆମେ ଏ ବି ଜାଣିଥିଲେ, ଏ ଆଉ ବି ହେଲା, ଏ ଜାଗାରେ ଏ ବି ଦେଖିଥିଲେ ନା। ତାପରେ କଣ ଦେଖିବା? ସିଟା ଦେଖିଦେଲେ ହେଇଯିବ। ସିଟା କଣ ଦେଇଛି? 6 7 8 9 ହେଲା, 6 7 8 9 ସିଟା। ତ left hand side right hand side ହେଉଛି ବାମ ପାଖ ଡାହାଣ ପାର୍ଶ୍ୱ ଲେଖୁନି ହେଲା, ବାମ ଦକ୍ଷିଣ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ନେଇଯାଉଛି, ଲେଫ୍ଟ ହ୍ୟାଣ୍ଡ ସାଇଡ ବା LHS B intersection C ନାଇଁ। ବିଟା କଣ? 4 5 6 7, 4 5 6 7 ଇଣ୍ଟରସେକ୍ସନ ସେଇଟା କଣ ଦେଖିଥିଲେ ପିଲେ, ମନେ ପଡିଲା ନାହିଁ। 4 5 6 7, ଏଠି 6 7 8 9 ହେଲା। କଣ ପିଲେ? 6 7 8 9। ତାହେଲେ ଏଠି ଆମେ ଲେଖିଦେବା 6 7 8 9। ବୁଝା ପଡିଲା? ତ ଏଠି କଣ ନା ଆମର ଇଣ୍ଟରସେକ୍ସନ ଯେହେତୁ ଅଛି, ଇଣ୍ଟରସେକ୍ସନରେ କଣ ହବ ନା 4 5 6 7 ଆଉ 6 7 8 9, ଏଥିରୁ କମନଟା କଣ ଅଛି ପିଲେ? 6 7 ଅଛି। ତ କମନଟା ଆମେ କାଟିଦେବା, 6 ଆଉ 7 ଆଉ କିଛି ବି ନାହିଁ। ତ 6 7 ଲେଖିଦେବା ପିଲେ। ବୁଝା ପଡ଼ିଲା? 6 ଆଉ 7। ଠିକ ସେମିତି ଏପଟ ସାଇଡଟା ନେବା, ହେଲା। LHS ନେଇଥିଲୁ, ତାପରେ ନେବା ଆମେ RHS। RHS ମାନେ ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ, ଏଇଟା ରାଇଟ ହ୍ୟାଣ୍ଡ ସାଇଡ, ହେଲା। ସର୍ଟକଟରେ ଲେଖିଲେ ସି ଇଣ୍ଟରସେକ୍ସନ ବି ନା ପିଲେ, ସି ଇଣ୍ଟରସେକ୍ସନ ବି। ତ ସିଟା କ'ଣ ଅଛି? ସିଟା 6 7 8 9, 6 7 8 9। ଇଣ୍ଟରସେକ୍ସନ ବିଟା କେତେ ଅଛି? 4 5 6 7। ତ ଏ ଭିତରେ କ'ଣ ହବ? ଯେହେତୁ ବି ସି ଭିତରେ କମନ ବାହାରିଥିଲା 6 7, ତ ଏଥିରେ ସି ବି ଭିତରେ ବି କମନ ବାହାରିବ ଆମର 6 7 ହିଁ ବାହାରିବ। ତ କ'ଣ ହେଲା ପିଲେ? LHS ସମାନ RHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ ସମାନ ରାଇଟ ହ୍ୟାଣ୍ଡ ସାଇଡ। ଏଇଟା କ'ଣ ହେଲା? ପ୍ରମାଣିତ ହେଲା ପିଲେ। ପ୍ରମାଣିତ ହେଲା ନା ନାଇଁ? ତାପରେ ଯିବା କ'ଣ? ତାପରେ ଆମେ ଦେଖିବା ପିଲେ, ଦୁଇଟା ହେଲା, ତିନିଟା, A union B union C ହେଲା। ତାପରେ A union B union C। ତାହେଲେ ଚାଲନ୍ତୁ ଏଟା ବି ଆମେ କରିଦବା, 3 ନମ୍ବରଟା ହେଲା। ଯାହା ଯାହା ଅଛି ସବୁ କରିଦବା। ହେଲା, A union B union C ସମାନ A union B union C ହେଲେ ବନ୍ଧନୀଟା କୋଉଠି ଅଛି ଦେଖିଛ ନା ପିଲେ? ବନ୍ଧନୀଟା ଅଛି ଫାଷ୍ଟଟା ଛାଡ଼ିକି BC ର, ତାପରେ AB ର, ନାଇଁ? BC ତାପରେ AB। ତ ତାହେଲେ ଚାଲନ୍ତୁ କରିବା, ପ୍ରଥମେ BC କରିଦବା, ତାପରେ AB କରିବା। BC, ତାପରେ ଥିଲା କ'ଣ ଆମର AB, ହେଲା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ଫାଷ୍ଟ ନେବା। ଲେଫ୍ଟ ହ୍ୟାଣ୍ଡ ସାଇଡ କ'ଣ ଅଛି? A union B union C ଅଛି ନା ପିଲେ? ତ A union B union C ରେ ଆମର ଆସିଥିଲା କ'ଣ ପିଲେ? ବି ୟୁନିୟନ ସି ରେ ଦେଖିବା, ଆଉ ଦେଖୁନି। ଏ ୟୁନିୟନକୁ ଏ ୟୁନିୟନ ରଖିଦଉଛି ମୁଁ, ହେଲା। ବି ୟୁନିୟନ ସି କ'ଣ ଅଛି? ବି ୟୁନିୟନ ସି, ବିଟା ଅଛି ଆମର 4 5 6 7, 4 5 6 7। ୟୁନିୟନ ସିଟା କ'ଣ ଅଛି? 6 7 8 9 ନା ପିଲେ? ତ ଏଠି ଆମର ଫାଷ୍ଟରେ ଏ ଦୁଇଟା କରିବା, 4 5 6 7, 6 7 8 9 କରିବା ନା। ଏ ଦୁଇଟା କଲା ପରେ କ'ଣ ହବ ପିଲେ ଦେଖିବେ। ଚାରି ଏ ୟୁନିୟନ, ଏ ୟୁନିୟନକୁ ଏ ୟୁନିୟନ ଲେଖିଦେଲି, ତାପରେ 4 5 6 7 8 9 ସବୁ ହେଲା। ହେଲେ ଏଟା ଆମେ ନେଇନୁ, ହେଲା। ଏଟା କ'ଣ ନବା? ଏର ଭ୍ୟାଲୁ ପୁଣି ଥରେ ପକେଇବା। ଏର ଭ୍ୟାଲୁ କ'ଣ ଅଛି ପିଲେ ଦେଖିପାରୁଥିବେ, ଏଠି 1 2 3 4 ଅଛି ନା? ତ ଆମେ 1 2 3 4 ପକେଇବା। ତାହେଲେ ଚାଲନ୍ତୁ, 1 2 3 4 ପକେଇଦବା। ଏର ଭ୍ୟାଲୁ 1 2 3 4 ହେଲା, ଏତିକି। ତାପରେ ଆଉ ଯାହା ଆସିଥିଲା ଆମର ଏଠି ବି ୟୁନିୟନ ସି ରୁ, ହେଲା ପିଲେ, 4 5 6 7 8 9। ତ ସବୁ ମିଶିଲେ କ'ଣ ହଉଛି? 1 2 3 4 5 6 7 8 9 ସବୁ ହେଇଗଲା ନା? ହେଲା ପିଲେ। ତାପରେ ଆମେ ଯିବା କ'ଣ ନା RHS, right hand side କୁ ଯିବା ପିଲେ। ରାଇଟ୍ ହ୍ୟାଣ୍ଡ ସାଇଡରେ କ'ଣ ଅଛି? A union B union C, A union B ହେଲା ୟୁନିୟନ ସି ପିଲେ। ତାହେଲେ ଚାଲନ୍ତୁ ସବୁ ଗୁଡାକର ଡାଟା ଆମେ ଭରିବା। ଏଇଟା କ'ଣ ଅଛି? ଏଇଟା ଯେହେତୁ ଆମେ ଭରିଥିଲେ ଏଠି 1 2 3 4, 1 2 3 4, ୟୁନିୟନ ବି। ବିଟା କ'ଣ ଅଛି ପିଲେ? ବିଟା କ'ଣ ଅଛି? 4 5 6 7, 4 5 6 7 ହେଲା।
ଏତିକି ଅଛି। ତ ୟାକୁ ମୁଁ ଅଲଗା ଏମିତି ଗୋଟେ ବଡ଼ ବନ୍ଧନୀ ନେଇଗଲି। ତାପରେ ୟୁନିୟନ ସି, ସିଟା କ'ଣ ଅଛି? 6 7 8 9, ନାଇଁ? 6 7 8 9। ଦେଖନ୍ତୁ, ଆର କ'ଣ ଫାଷ୍ଟ ଧରି ପଳାଇବା। 1 2 3 4 5 6 7 ହେଲା। ତାପରେ ୟୁନିୟନ 6 7 8 9। ପୁଣି ଥରେ 1 2 3 4 5 6 7 8 9, ସବୁ ମିଶିଗଲା। ତ ଏଠି ଆମର କ'ଣ ଆସିଲା? 1 2 3 4 5 6 7 8 9। ଏଠି ହେଲା 1 2 3 4 5 6 7 8 9। ତ କ'ଣ ହେଲା ପିଲେ? ଲେଫ୍ଟ ହ୍ୟାଣ୍ଡ ସାଇଡ ସମାନ ରାଇଟ ହ୍ୟାଣ୍ଡ ସାଇଡ ହେଲେ କ'ଣ ହବ? ଏଇ ଦିଟା ପ୍ରମାଣିତ। ବୁଝା ପଡିଲା ପିଲେ? ଆମର ପ୍ରୁଭ ହେଇଗଲା। ତ ଆମର କେତେ ନମ୍ବର ଯାଏଁ ହେଲା? 3 ନମ୍ବର ଯାଏଁ ଅଲରେଡି ହେଇଗଲା। ତାପରେ କ'ଣ କରିବା ପିଲେ? 4 ନମ୍ବରକୁ ଯିବା, 4 ନମ୍ବରଟା କରିବା, ହେଲା। ତାହେଲେ ଚାଲ ପିଲାମାନେ, 4 ନମ୍ବରଟା କରିବା, ହେଲା ପିଲେ। ଦେଖନ୍ତୁ, 4 ନମ୍ବରଟା କ'ଣ ଦେଇଛି? 4 ନମ୍ବର ଅଛି ପିଲେ, ଏ ଇଣ୍ଟରସେକ୍ସନ ବି ବନ୍ଧନୀ ବି ଇଣ୍ଟରସେକ୍ସନ ସି ସମାନ ଏ ଇଣ୍ଟରସେକ୍ସନ ବି ବନ୍ଧନୀ, ତାପରେ ପଡ଼ିଛି ଇଣ୍ଟରସେକ୍ସନ ସି, ଏ ଦୁଇଟା ସମାନ କି ବୋଲି କ'ଣ କହିଛି? ସତ୍ୟତା ପରୀକ୍ଷା କର କହିଛି ନା ପିଲେ। ସତ୍ୟତା, କେତେ ସତ କେତେ ମିଛ। ଠିକ ଅଛି, ଆମେ ପରୀକ୍ଷା କରିଦବା। କ'ଣ ଅଛି? A intersection B, sorry, A intersection ବନ୍ଧନୀ ବି ଇଣ୍ଟରସେକ୍ସନ ସି ସମାନ ଏ ଇଣ୍ଟରସେକ୍ସନ ବି, ହେଲା ପିଲେ। କିଛି ନା, ଏଇଟା କେବଳ ଏପଟ ସେପଟ କରାହେଇଛି, ହେଲା। ତ ମୁଁ LHS ନେଇଗଲି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ? ଏ ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ ସି ର, ହେଲା ପିଲେ, ବି ଇଣ୍ଟରସେକ୍ସନ ସି ର। ତ ଏ ର କ'ଣ ଦେଇଛି? 1 2 3 4, ନାଇଁ କି? ତ ଲେଖିଦେବି କୋଟଲ ବନ୍ଧନୀ 1 2 3 4। ତାପରେ କ'ଣ ହବ ପିଲେ? ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ ପଡ଼ିବ, ତାପରେ ଗୋଟେ ବଡ଼ ବନ୍ଧନୀ ପଡ଼ିବ। ବନ୍ଧନୀଟାକୁ ଆମେ ଗୋଟେ ଅଲଗା ବନ୍ଧନୀ ପକେଇଦବା, ହେଲା। ଏ ଭିତର ଦୁଇଟାର କରିବା ନା। ବିଟା ଅଛି ଆମର 4 5 6 7, 4 5 6 7 ନା ପିଲେ। ଏଥିର ପୁଣି ଆମର କ'ଣ ହବ? ଇଣ୍ଟରସେକ୍ସନ ସି। ଇଣ୍ଟରସେକ୍ସନ ସି ମାନେ 6 7 8 9, ହେଲା। ବର୍ଗ ବନ୍ଧନୀ ପଡ଼ିଗଲା। ତ ପିଲାମାନେ ଦେଖିପାରୁଥିବେ, ଏଠି ଇଣ୍ଟରସେକ୍ସନ ଯେହେତୁ ପଡ଼ିଛି, 1 2 3 4, ପ୍ରଥମେ ଏଇଟା ଥାଉ, ଆମେ ଏଇ ଦୁଇଟାର କରିଦେବା, 4 5 6 7, ହେଲା। ତ ଇଣ୍ଟରସେକ୍ସନ ମାନେ କ'ଣ? ଇଣ୍ଟର ସେକ୍ସନ, ଏ ସେକ୍ସନର ଭିତରେ କ'ଣ କ'ଣ ଅଛି ଦୁଇଟାର। 6 7 ଦେଖିପାରୁଥିବେ ଏଠି, 6 7, ଆଉ କିଛି ନାହିଁ, ହେଲା। ତ କେବଳ ଆମେ ବି 6 7 ଲେଖିଦେବା। ପୁଣି ଥରେ ପିଲେ, 1 2 3 4 ଏବଂ 6 7 ଭିତରେ କ'ଣ କ'ଣ କମନ ଅଛି? କିଛି ବି ନାହିଁ କମନ, ହେଲା। ତ କ'ଣ ହବ? ଖାଲି ସେଟ୍ ଏଠି ବା ଶୂନ୍ୟ ସେଟ୍ ଏମିତି ହବ, ହେଲା ପିଲେ। ତାପରେ ଆମେ ରାଇଟ ହ୍ୟାଣ୍ଡ ସାଇଡ ଯିବା ନା ପିଲେ? ନିଶ୍ଚୟ ଭାବରେ ରାଇଟ ହ୍ୟାଣ୍ଡ ସାଇଡ ଯିବା। ରାଇଟ ହ୍ୟାଣ୍ଡ ସାଇଡ କ'ଣ ଅଛି? RHS। ଦେଖନ୍ତୁ, ଏଟା ଅଛି ନା A intersection B intersection C, A intersection B ବନ୍ଧନୀ, ତାପରେ ଇଣ୍ଟରସେକ୍ସନ ସି। ପିଲେ, ଏଇଟା କ'ଣ ହବ? ଆମେ ଏଠି ଲେଖି ସାରିଛେ, ଏଇଟା ହଉଛି 1 2 3 4 ନା ପିଲେ? 1 2 3 4। ତାପରେ ବନ୍ଧନୀ କରିଦେଇଛି। ତାପରେ କ'ଣ ହବ ପିଲେ? ଇଣ୍ଟରସେକ୍ସନ ବିଟା କ'ଣ ନା 4 5 6 7 ନା। ତ ଏଇଟା ଗୋଟେ ବଡ଼ ବର୍ଗ ବନ୍ଧନୀ କରିଦଉଛି, ହେଲା, କାହିଁକି ଏ ଦୁଇଟାର ଅଲଗା କରିବାର ଅଛି। ତାପରେ ଆସିବ ଆମର ସି। ସିଟା କ'ଣ ଅଛି? 6 7 8 9, ହେଲା। ତାହେଲେ ଚାଲନ୍ତୁ, ଏ ଦୁଇଟାର ଇଣ୍ଟରସେକ୍ସନ ମାନେ ଭିତରେ ସେକ୍ସନରେ କ'ଣ କ'ଣ ଅଛି। ଇଣ୍ଟର ମାନେ ଭିତର, ସେକ୍ସନ ମାନେ ଏଇ ଯୋଉ ସେକ୍ସନ ଦୁଇଟା ଅଛି, ଏ 2 3 4, 4 5 6 7 ନା ପିଲେ? ତ କେବଳ ଆମର ଚାରିଟିଏ ହିଁ ବାହାରିଲା, ହେଲା। ତାପରେ ଏ ଯୋଉ ଅଛି 6 7 8 9, ଏ ଦୁଇଟାର ଇଣ୍ଟରସେକ୍ସନ ଭିତରେ କ'ଣ କ'ଣ ଅଛି? 4 6 7 8 9, କିଛି ଅଛି କି ପିଲେ? କିଛି ନାହିଁ, ତ ଶୂନ୍ୟ ସେଟ୍।
ତ ଆମର LHS ରେ ଆସିଥିଲା ଶୂନ୍ୟ ସେଟ୍, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ଆସିଲା ଶୂନ୍ୟ ସେଟ୍। ତ କ'ଣ ହବ ଲେଖିବା ଆମେ ପିଲେ? LHS ସମାନ RHS ପ୍ରମାଣିତ। ଆମେ ପ୍ରମାଣିତ ପରୀକ୍ଷା କରିସାରିଲେ ନା। ତାପରେ ଯିବା ଆମେ କୋଉଟା ଦେଖିବା ପିଲେ? ଏଟା ଚାରିଟା ହେଲା, ପାଞ୍ଚଟା ଦେଖିବା ନା। ପାଞ୍ଚଟା କ'ଣ ଦେଇଛି ପିଲେ? ପିଲାମାନେ, 5 ନମ୍ବରଟା କ'ଣ ଦେଇଛି ଦେଖିବା ଏଠି। 5 number, A union B intersection C ହେଲା। ଏ ଦୁଇଟା ଦେଇଛି ନା। ତ ପ୍ରଥମେ ଆକୁ ନେଇଯିବା ନା। ପ୍ରଥମେ କ'ଣ ନେବା? 5 ନମ୍ବରର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଦେଇଛି? Left hand side A union ବନ୍ଧନୀ ବି ଇଣ୍ଟରସେକ୍ସନ ସି ନା ପିଲେ। ତ ଏଟା କ'ଣ ଦେଇଛି ଦେଖନ୍ତୁ ଏଠି, 1 2 3 4 ଦେଇଛି ନା। ଆମେ ଲେଖିଦେବା ଏଇଟା 1 2 3 4, ବୁଝା ପଡ଼ିଲା? ତାପରେ କ'ଣ ହବ? ୟୁନିୟନକୁ ୟୁନିୟନ ରହିବ। ତାପରେ ଏଠି ଗୋଟେ ବର୍ଗ ବନ୍ଧନୀ ପକେଇଦେବା, ଯେହେତୁ ବି ଇଣ୍ଟରସେକ୍ସନ ସି ର ପ୍ରଥମେ କରିବାର ଅଛି ଆମକୁ, ହେଲା। କୁଟିଳ ବନ୍ଧନୀ, ବିଟା ଅଛି ଆମର 4 5 6 7 ପିଲେ, 4 5 6 7। ତାପରେ ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ, ସିଟା ଦେଇଛି ଆମର 6 7 8 9, 6 7 8 9 ବର୍ଗ ବନ୍ଧନୀ ହେଲା। ତ କ'ଣ ହବ ପିଲେ? 1 2 3 4, 1 2 3 4 ହେଲା। ଏଠି କ'ଣ ଅଛି? ୟୁନିୟନ ଅଛି। ଏ ଦୁଇଟାରୁ କ'ଣ ଇଣ୍ଟରସେକ୍ସନ ବାହାରିଲା ପିଲେ? 4 5 6 7, କେବଳ 6 7 6 7 ଅଛି, ଆଉ କିଛି ନାହିଁ। ତ 6 7 ସେଟ୍ ଟିକେ ବାହାରିଲା, ହେଲା। ତ ଏଥିରୁ ୟୁନିୟନ କରିଦେବା ଏ ଦୁଇଟାର, 1 2 3 4 6 7। କ'ଣ ହେଲା? 1 2 3 4 ହେଲା, ଆଉ 6 7 ଏତିକି ଆସିଲା। ତାହେଲେ ଆମେ ସାଙ୍ଗେ ସାଙ୍ଗେ କ'ଣ କୁଆଡ଼େ ଯିବା ପିଲେ ନା ଏ ପାର୍ଟଟା ଦେଖିବା ପୁଣି ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ହେଲା। ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ଯଦି ଏତିକି ଆସିଯିବ, ତାହେଲେ ଆମର ପ୍ରମାଣିତ ହେଇଯିବ ପିଲେ। ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯାଉଛି ମୁଁ। ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଲା ବା ଦକ୍ଷିଣ ପାର୍ଶ୍ୱ, A union B intersection A union C। ଏଇଟା କ'ଣ ଅଛି ପିଲେ? ଏଇଟା ଅଛି 1 2 3 4, 1 2 3 4। ୟୁନିୟନ ବିଟା ଅଛି ଆମର 4 5 6 7 ହେଲା। ହେଲା ପିଲେ, ଏଠି ମୁଁ ବଡ଼ଟି ଗୋଟେ ଏମିତି ଆମର ବର୍ଗବନ୍ଧନୀ ଦେଇଦେଉଛି, ହେଲା, ଯେହେତୁ ଏ ଦୁଇଟା ସେ ଦୁଇଟା ଅଲଗା ଅଛି ନା। ଏଇଟା କ'ଣ ଦେଇଛି? ଏଇଟା ଅଛି ଆମର 1 2 3 4, ତାପରେ ୟୁନିୟନକୁ ୟୁନିୟନ, ସିଟା କ'ଣ ଅଛି? 6 7 8 9, 6 7 8 9 ନା ପିଲେ। ତ ଏଠି ହବ ଆମର 1 2 3 4, ୟୁନିୟନ ଦୁଇଟା ଅଛି ନା, 1 2 3 4 5 6 7, 1 2 3 4, 1 2 3 4, ଟିକେ ଉଠି ଯାଉଛି ନା, ଏଟା ଆମେ 4 ଲେଖିବା, 1 2 3 4 5 6 7। ତାପରେ ଇଣ୍ଟରସେକ୍ସନ ଏ ଦୁଇଟା ୟୁନିୟନର କ'ଣ ବାହାରିବ? 1 2 3 4 6 7 8 9 ହେଲା। ତ ଇଣ୍ଟରସେକ୍ସନ କରିଦେବା। ଏ ଦୁଇଟାର ଇଣ୍ଟରସେକ୍ସନ କ'ଣ କ'ଣ ଅଛି ପିଲେ? ଭିତରେ ଅଛି, ଭିତରେ କ'ଣ ଅଛି? A union B, A union C। ଠିକ ହେଲା ନା ସବୁ, ନା କିଛି ଭୁଲ ଭାଲ ଅଛି ପିଲେ? କିଛି ଭୁଲ ନାହିଁ। ତାହେଲେ ଏଠି ଅଛି ଆମର 1 2 3 4, ଏଠି ବି ଅଛି 1 2 3 4 ଆଉ 6 7, 1 2 3 4 5 ନାହିଁ ହେଲା, 6 ଆଉ 7 ନା ପିଲେ। ଦେଖନ୍ତୁ, ଏଠି ଆମର ଆସିଥିଲା ନା 1 2 3 4 6 7, ଏଠି ବି ଆସିଲା ଆମର 1 2 3 4 6 7। ତ କ'ଣ ଲେଖିବା ଆମେ? LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ପ୍ରମାଣିତ ପିଲେ, ହେଲା। ତ ଆମର ଏଇଟା ଆମର କ'ଣ ହେଇଗଲା ନା ପିଲେ, ନା ପ୍ରମାଣିତ ହେଇଗଲା। 6 ନମ୍ବରଟା ଦେଖ ପିଲେ, 6ଟା କ'ଣ ଦେଇଛି?
A intersection B union C ହେଲା ସମାନ A intersection B union A intersection C। ତାହେଲେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡଟା ଫାଷ୍ଟ ନେଇଯିବା, ଯାହାର ବି ଲେଫ୍ଟ ପ୍ରଥମେ ନେବା, ତାପରେ ରାଇଟ୍ ନେବା। ହେଲା, ଏ ଇଣ୍ଟରସେକ୍ସନ ଦେଇଛି, ଏଇଟା ଆମର ଲେଖିଦେବା। ଏଇଟା କ'ଣ ଅଛି ପିଲେ? 1, 2, 3, 4। ହେଲା, ମୁଁ ଆଉ ପ୍ରଶ୍ନ ଲେଖିଦଉନି, ସିଧା ଏ ର ଭ୍ୟାଲ୍ୟୁ ପକେଇ ଦଉଛି ଆମର 1, 2, 3 ଆଉ 4 ନା। ତାପରେ ଯେହେତୁ ଇଣ୍ଟରସେକ୍ସନକୁ ଅଛି, ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ ପକେଇଦେଲି। ତାପରେ ବି ୟୁନିୟନ ସି ର ସ୍ପେଶିଆଲ ନେବା, କାହିଁକି ବି ୟୁନିୟନ ସି କୁ ଅଲଗା କରାଯାଇଛି। ତ ବିଟା କେତେ ଅଛି? 4, 5, 6, 7, 4, 5, 6, 7। ତାପରେ ସିଟା ଅଛି 6, 7, 8, 9 ପିଲେ, ୟୁନିୟନ ଥାଇକି 6, 7, 8, 9। ହେଲା, କ'ଣ ହବ? 1, 2, 3, 4 କୁ 1, 2, 3, 4 ଇଣ୍ଟରସେକ୍ସନ, ତାପରେ ଏଇଟା ଦୁଇଟା ଯାକ ୟୁନିୟନ କଲେ 4, 5, 6, 7, 8, 9, 4, 5, 6, 7, 8, 9। ବୁଝା ପଡ଼ିଲା ପିଲେ? ତାପରେ କ'ଣ ହବ? ଇଣ୍ଟରସେକ୍ସନ ମାନେ ଏ ଦୁଇଟା ଭିତରେ କ'ଣ କ'ଣ ଅଛି? 1, 2, 3, 4, ଏଠି କିଛି ନାହିଁ। 3, 4, 1, 2, 3 ଅଛି, ଏଠି ଖାଲି 4 ଅଛି। ତ କ'ଣ ହବ ପିଲେ? ଆମର କେବଳ 4 ଆସିଲା। ହେଲା, ବୁଝା ପଡ଼ିଲା? ଓକେ, 1, 2, 3, 4 ଦେଖିଥିବେ ଏଠି 1, 2, 3, 4, ଆଉ କିଛି ନାହିଁ, କେବଳ 4 ଅଛି। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡକୁ ଯିବା। ରାଇଟ୍ ହ୍ୟାଣ୍ଡ ସାଇଡ କ'ଣ କହୁଛି ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ କହୁଛି ଆମର A union A, A intersection B, A intersection B ମାନେ ଏଟା କ'ଣ ଅଛି? 1, 2, 3, 4 ଅଛି ନା ପିଲେ ଏତିକି? ଏ ଇଣ୍ଟରସେକ୍ସନ ବି ଏତିକି। ଇଣ୍ଟରସେକ୍ସନ ବିଟା କ'ଣ ଅଛି ପିଲେ? ବିଟା ଦେଇଛି ଆମର 4, 5, 6, 7, 4, 5, 6, 7। ହେଲା, ତାପରେ ଏଇ ଦୁଇଟାକୁ ବଡ଼ ଇଏଠି ପକେଇ ଦଉଛି, ୟୁନିୟନକୁ ୟୁନିୟନ। ତାପରେ ପିଲେ ଆଉ ଥରେ ଏ ସି ର ଅଲଗାରେ କାଢିବା। ଏଟା ଅଛି ଆମର 1, 2, 3, 4, 1, 2, 3, 4। ତାପରେ ଇଣ୍ଟରସେକ୍ସନ ସି, ଇଣ୍ଟରସେକ୍ସନ ସି ମାନେ 6, 7, 8, 9, 6, 7, 8, 9। ତ କ'ଣ ହବ ପିଲେ? 1, 2, 3, 4 ଇଣ୍ଟରସେକ୍ସନ 4, 5, 6, 7 ମାନେ କ'ଣ ବାହାରିଲା? ଏଠି 4 ହିଁ ବାହାରୁଛି, ତାହେଲେ 4 କାଢିଦେବା। ତାପରେ ୟୁନିୟନକୁ ୟୁନିୟନ, 1, 2, 3, 4 କ'ଣ? 1, 2, 3, 4 କିଛି ବାହାରୁଛି କି? କିଛି ବି 1, 2, 3, 4, 6, 7, 8, 9। ତ ଏଠି ଶୂନ୍ୟ ସେଟ୍ ହବ। ତ ଏଇ ଦୁଇଟାର ୟୁନିୟନ କଲେ କ'ଣ ହବ ପିଲେ? ଏ ଦୁଇଟାର ୟୁନିୟନ କଲେ ଖାଲି ଆଇବ ଆମର 4। ତ ଏଠି 4 ଆସିଥିଲା, ଏଠି ବି ଆମର 4 ଆସିଲା। ତ କ'ଣ ହବ? ଲେଫ୍ଟ ହ୍ୟାଣ୍ଡ ସାଇଡ ସମାନ ରାଇଟ ହ୍ୟାଣ୍ଡ ସାଇଡ ପ୍ରମାଣିତ। ଆପଣ ମାନେ ଏଠି ଏମିତି କରିକି ଲେଖିଦେବେ। ହେଲା ପିଲାମାନେ, ତାହେଲେ ଆଶା କରୁଛି 6 ନମ୍ବରଟା ବି ଆପଣଙ୍କୁ ବୁଝି ଯାଇଥିବ ବୋଲି। ପିଲାମାନେ, 7 ନମ୍ବରଟାକୁ ଦେଖିବା ବର୍ତ୍ତମାନ। 7 ନମ୍ବର କ'ଣ ଦେଇଛି ଦେଖନ୍ତୁ। 7 ନମ୍ବର ଆମର ଦେଇଛି A minus B not equal B minus A କହିଛି। ହେଲା ନା ପିଲେ? ତ 7 ନମ୍ବରକୁ ଯିବା, ଦେଖିବା। A minus B left hand side ନେଇଯିବା ଏ ମାଇନସ୍ ବି ର। ହେଲା, ତ ଏ ମାଇନସ୍ ବି ର କ'ଣ ଆଣିବା ପିଲେ? ଏ ର ଦେଇଛି 1, 2, 3, 4, ଏହାକୁ କ'ଣ ମାଇନସ୍ କରିବା? ବିଟା 4, 5, 6, 7, 4, 5, 6, 7, 4, 5, 6, 7 କାଢ଼ିବା ଏ ଭିତରୁ। ତ କ'ଣ ବାହାରିବ? କେବଳ 4 ଅଛି, 4ଟା ହିଁ ବାହାରିବ, ଆଉ ରହିଯିବ ବଳକା 1, 2, 3। ବୁଝା ପଡ଼ିଲା ପିଲେ? ତାପରେ ଆମର କ'ଣ ଆସିବ ଦେଖନ୍ତୁ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବ ନା, ଗୋଟେ ସାଇଡ୍ ନେଲେ ହବନି। ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? ବି ମାଇନସ୍ ଏ ପିଲେ, ବି ମାଇନସ୍ ଏ ହେଲେ ବିଟା କ'ଣ ଅଛି? 4, 5, 6, 7 ମାଇନସ୍ ଏଟା ଅଛି 1, 2, 3, 4। 1, 2, 3, 4 କାଢ଼ିଲ, 4ଟା ହିଁ ବାହାରୁଛି। ଆଉ 4ଟା ବାହାରିଲା ପରେ କ'ଣ ହଉଛି? ଆଉ ରହିଛି ଆମର 5, 6, 7। ଆସିଲା ଆମର 5, 6, 7। ତ କ'ଣ ପିଲେ ଦେଖ, ଏଠି 1, 2, 3 ଆଇଲା, ଏଠି 5, 6, 7 ଆସିଲା। ତ କ'ଣ ହେଲା?
LHS, left hand side not equal right hand side ପ୍ରମାଣିତ ହେଲା। ହେଲା ପିଲେ, ଏଇଟା ଆମର ପ୍ରମାଣିତ ହେଇସାରିଲା। ତ ବର୍ତ୍ତମାନ ଯିବା ଆମେ ପୁଣି କୋଉଟାକୁ ଯିବା ପିଲେ? ଆମେ ବର୍ତ୍ତମାନ ଯିବା ଶେଷ ନମ୍ବରଟିକୁ କରିବା ପାଇଁ। ହେଲା, ତ ଶେଷ ନମ୍ବରଟା କ'ଣ ଅଛି ପିଲା ଆମର? 6, 7, ଏଇଟା 8 ନମ୍ବରଟି ହେବ ନା। ଏ ମାଇନସ୍ ବି ବନ୍ଧନୀ ଅଛି, ତାପରେ ମାଇନସ୍ ସି ଅଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଯିବା ପ୍ରଥମେ। ଏ ମାଇନସ୍ ବି ବନ୍ଧନୀ ଅଛି, ତାପରେ ମାଇନସ୍ ସି ଅଛି ନା ପିଲେ? ତ ୟାକୁ କ'ଣ ନେଇଯିବା? ଦେଖି ଦିଅନ୍ତୁ, ସେଠି ଏ ପାଇଁ କ'ଣ ଦିଆହେଇଛି? 1, 2, 3, 4 ଅଛି ନା? 1, 2, 3, 4। ତାପରେ ମାଇନସ୍ ବି ପାଇଁ ଅଛି 4, 5, 6, 7। ହେଲା, ୟାକୁ ଗୋଟେ ବଡ଼ ବନ୍ଧନୀ ବା ଚନ୍ଦ୍ର ବନ୍ଧନୀ ଦେଇ ଦେଇକି ତାପରେ ମାଇନସ୍ ଅଲଗାରେ ସି ଟିକେ କରିବା। 6, 7, 8, 9, ଏ ଦୁଇଟା ହେଲା ପରେ ସି ସହିତ ମାଇନସ୍ କରିବା ନା। ଏଠୁ ମାଇନସ୍ କଲେ କ'ଣ ହବ ପିଲେ? 4, 5, 6, 7 କାଢ଼ିବାର ଅଛି ପ୍ରଥମରୁ, କିନ୍ତୁ ଆମର ପ୍ରଥମରୁ କେବଳ 4 ହିଁ ବାହାରୁଛି, ହେଲା, ଆଉ କିଛି ନାହିଁ। ତ ଏଠି ହବ ଆମର 1, 2, 3, ତାପରେ ମାଇନସ୍କୁ ମାଇନସ୍। ଏଠି କ'ଣ 6, 7, 8, 9 କାଢ଼ିବାର ଅଛି, କିନ୍ତୁ 6, 7, 8, 9 କିଛି ବି ନାହିଁ। ତ କାଢ଼ିଲା ପରେ 1, 2, 3 ହିଁ ରହିଯିବ, ହେଲା, କିଛି ବାହାରିବନି। ତ ତାପରେ ଆମେ ଯିବା, ଲେଫ୍ଟ ହ୍ୟାଣ୍ଡ ତ ହେଇଗଲା, ତାପରେ ଯିବା କ'ଣ ପିଲେ ନା ରାଇଟ୍ ହ୍ୟାଣ୍ଡ ସାଇଡକୁ। ହେଲା ପିଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? ଏ ମାଇନସ୍ ପିଲେ ବନ୍ଧନୀ ବି ମାଇନସ୍ ସି ଅଛି। ହେଲା, ତ ଏ ରେ କ'ଣ ଅଛି? 1, 2, 3, 4 ଅଛି ନା। ୟାକୁ ମୁଁ କୁଟିଳ ବନ୍ଧନୀ କରିଦେଲି, ତାପରେ ଏଇଟା ଗୋଟେ ବଡ଼ ବନ୍ଧନୀ କରିଦେଲି। ବି ମାଇନସ୍ ସି ର ପ୍ରଥମେ କରିବା। ତ ବିଟା କ'ଣ ଅଛି ପିଲେ? ବି ର ଭ୍ୟାଲ୍ୟୁ ଆମର ଆମେ ନେଇ 4, 5, 6, 7 ନେଇଛୁ, ହେଲା, ଆମେ ନେଇଛୁ ମାନେ ଯାହା ବହିରେ ଦେଇଛି। ତାପରେ ସିଟା କ'ଣ? 6, 7, 8, 9। ହେଲା, ତ 1, 2, 3, 4 କି 1, 2, 3, 4 ଥାଉ। ତାପରେ ଏଠି କ'ଣ ଆସିବ ଦେଖିବା। 4, 5, 6, 7ରୁ 6, 7 ବାହାରି ପଡ଼ିବ। 6, 7 କାଢ଼ିଲେ ଆଉ କ'ଣ ରହିବ? ଆଉ 4, 5 ରହିବ। 4 ଆଉ 5 ରହିଲା। ପୁଣି କ'ଣ? 1, 2, 3, 4ରୁ 4, 5 କାଢ଼ିଦେଲେ 1, 2, 3 ହେଲା ନା ପିଲେ? 1, 2, 3 ରହୁଛି। ତ ଏଇଟା ଆମର ସେମ୍ ହେଇଯାଉଛି। କ'ଣ ଦେଖାଯାଉ କ'ଣ ହଉଛି। ତ ଏଠି ଆମର କ'ଣ ହେଲା ପିଲେ? ଏ ଜିନିଷଟା ଆମର ପ୍ରମାଣିତ ହେଲା ନାହିଁ। କାହିଁକି ନା ଆମର ଦେଖିବେ ଏଠି ଆମର 1, 2, 3 ଆସିଲା, ଯାହାକି ଲେଫ୍ଟ ହ୍ୟାଣ୍ଡ ସାଇଡରେ ଆସିଥିଲା, ହେଲା, ସେମ୍ ହେଇଗଲା। ତ ଆମେ ଏଠି କ'ଣ ଲେଖିବା? Therefore LHS equal to RHS, LHS equal to RHS ହେଲା, ଏହା ପ୍ରମାଣିତ ଅଟେ, ପ୍ରମାଣିତ ଅଟେ। ହେଲା, ତ ଏଠି ଆମେ କ'ଣ ଲେଖିବା ପିଲେ? ଯାହାକି ପ୍ରଶ୍ନ ଏହାର ବିପରୀତ ଦେଇଛି। ହେଲା, ପ୍ରଶ୍ନ କ'ଣ ବିପରୀତ ଦେଇଛି ଯେ not equal to ଦେଇଛି, କିନ୍ତୁ ଆମର ଆସିଲା କ'ଣ ପିଲେ? ଇକ୍ୱାଲ ଟୁ ଆସିଲା। ହେଲା ପିଲେ, ବୁଝା ପଡ଼ିଗଲା? ତାହେଲେ ପିଲେ 4 ନମ୍ବରକୁ ଚାଲନ୍ତୁ ଯିବା। ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ କହିଛି ପିଲେ। ହେଲା, ତ କେଉଁ ସେଟ୍ ସହ ସମାନ ପିଲେ? ଦେଖନ୍ତୁ, 4 ନମ୍ବରଟା ଅଛି ଆମର x such that x square minus 1 is equal to 0, ଏହା 0 ସହିତ ସମାନ ଦେଇଛି। ତ ଏଠି କ'ଣ x square minus 1, ଏ ପାର୍ଟଟା କେବଳ ଦେଖିବେ। X square minus 1, x ଜାଗାରେ କେତେ ପକେଇଲେ ମାଇନସ୍ କରିଲେ 0 ହବ? 1 ପକେଇଲେ ହବ। 1ର ସ୍କୋୟାର 1, ମାଇନସ୍ 1 0, ଠିକ ହଉଛି। ମାଇନସ୍ 1 ପକେଇଲେ ହେଲେ ଠିକ ହଉଛି।
1 ମାଇନସ୍ 1 ଦୁଇଟା ଜାଗା ପକେଇଲେ ଠିକ ହଉଛି, କିନ୍ତୁ ଶୂନ ପକେଇଲେ ହଉନି। ତ ଏ ଦୁଇଟା ଜାଗା ହେଇଯିବ ପିଲା, ହେଲା। ତାପରେ 2 ନମ୍ବରଟା ଦେଖିବା। ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6ଠୁ କ୍ଷୁଦ୍ର ମାନେ 6ଠୁ ସାନ ଯୁଗ୍ମ ଗଣନ ସଂଖ୍ୟା। 6ଠୁ ସାନ କଣ କଣ ଅଛି? 2, 4 ଅଛି ଯୁଗ୍ମ ଆଉ ଗଣନ ସଂଖ୍ୟା। ଏଗୁଡାକ କଣ ପିଲେ? ଅଯୁଗ୍ମ ବି ଅଛି, 1 ଅଯୁଗ୍ମ ଅଛି, କେବଳ ଯୁଗ୍ମ 2 ଆଉ 4 ଅଛି ଏଠାରେ, ଆଉ କିଛି ନାହିଁ। ତ 2ର 2ଟା ହବା ଆମର ପିଲେ ଠିକ ଉତ୍ତର ହେଲା ପିଲେ। ତାପରେ ଯିବା 3 number. X such that X ଏକ ଯୁଗ୍ମ ଗଣନ ସଂଖ୍ୟା ଯାହାକି 2ଠୁ ବଡ, 4ଠୁ ସାନ। ପିଲେ, 2ଠୁ ବଡ ଆଉ 4ଠୁ ସାନ ତ 3 ହେଇଗଲା, ଆଉ ଯୁଗ୍ମ କଣ ରହିଲା? ସେଇଟା ତ ଅଯୁଗ୍ମଟା, ତ କିଛି ବି ନାହିଁ ଏଠି। ଅଛି କି ପିଲେ? 3ଟା କିଛି ଆମର ଆସିଲା ନାହିଁ। ତ ଏଠାରେ ପାଇ ହେଇଯିବ, ଏଇଟା ଶୂନ୍ୟ ସେଟ୍ ହେଇଯିବ, ହେଲା। ହେଲା ପିଲେ, ତାପରେ ଯିବା ଆମର 4 ନମ୍ବରକୁ। X such that x belongs to n ର ଷ୍ଟାର। ପିଲେ, x ଟା n ର ଷ୍ଟାର ମାନେ n ମାନେ ନ୍ୟାଚୁରାଲ ନମ୍ବର, ଯୋଉଟା କି 1 ଠୁ ଆରମ୍ଭ ହଉଛି, ଅସଂଖ୍ୟ ଯାଏଁ ଯିବ। କିନ୍ତୁ n star ଯେତେବେଳେ ହବ ପିଲେ, 0 ଠୁ ଆରମ୍ଭ ହବ, ହେଲା। 0 ଠୁ ଆମର ଏଇଟା ଆରମ୍ଭ ହଉଛି। ତ କଣ ହବ? 3ଠୁ, 3 ସହିତ ସମାନ ବା 3ଠୁ ସାନ, 0ଠୁ ଆରମ୍ଭ, 3ଠୁ ସାନ ବା ସମାନ, ତ ଏଇଟା ହବ, ହେଲା ପିଲେ, 4 ନମ୍ବରଟା। ତ ବର୍ତ୍ତମାନ ଯିବା ଆମେ 5 ନମ୍ବରକୁ କରିବା ପିଲେ। ତାହେଲେ ଶୀଘ୍ର ଚାଲନ୍ତୁ, 5 ନମ୍ବରଟା ଦେଖିଦେବା କଣ ଦେଇଛି। ଦେଖନ୍ତୁ ପିଲା, ଆସିଗଲା ଆମର 5 ନମ୍ବର। 5 ନମ୍ବର କଣ ଦେଇଛି? ଏ ସମାନ A B D E P। B ଟା ସମାନ କୋଉ ସେଟଟା? ବି ରେ ଏ ସେଟ୍ ଗୁଡାକ ଅଛି, ଯୋଉଟା କି B P A N M X Y ଅଛି, ସି ରେ ଏଟା ଅଛି। ହେଲେ A minus B union A intersection B ଟା ଆଣିବା ପାଇଁ କହିଛି ପିଲେ। ତାହେଲେ ଆଣିବା ପିଲେ, ଚାଲନ୍ତୁ 1 ନମ୍ବରଟା କରିବା। ଏ ମାଇନସ୍ ବି ହେଲା, A minus B union A intersection B ନା ପିଲେ? ତ ଏ ମାଇନସ୍ ବି କଣ ଅଛି ଦେଖନ୍ତୁ, ମୁଁ ଡାଇରେକ୍ଟ ଏଠୁ କରିଦଉଛି। ଏ ମାଇନସ୍ ବି, ଏ ଏତିକି ଅଛି, ବି ଏତିକି ଅଛି। ବି ର ଏ ସବୁ ଜିନିଷ ଗୁଡାକ କାଢିବା ପାଇଁ କହିଛି ଏ ରୁ, ହେଲା। ତ କଣ ଅଛି? B P B P B ଅଛି, ବି ଟା କାଢିଦେଲେ, ପି ଟା ବି କାଢିଦେଲେ, B P A N M X Y ଏଟା ବି କାଢିଦେଲେ, ଏଟା ଅଛି B P B P A N M X Y ଅଛି କି ନାହିଁ? ତ କଣ ରହିଲା? ଏ ମାଇନସ୍ ବି ଟା ଆଉ ରହିଲା ଆମର ଡି ଆଉ ଇ, ଏତିକି ରହିଗଲା ନା? ତାପରେ union A intersection B। A intersection B ଭିତରେ କଣ କଣ କମନ ଅଛି? କଣ କଣ କମନ ଅଛି ପିଲେ? A B P, B P A, ଏତିକି ହିଁ କମନ ଅଛି। ତ ଏତିକି ଆମେ ଲେଖିଦେବା, ଏ ବି ଆଉ ପି, ହେଲା। ତ ଆର ୟୁନିୟନ କଲେ କଣ ହବ ପିଲେ? ଆର ୟୁନିୟନ କଲେ ହବ ଏ ବି, ଫାଷ୍ଟଠୁ ସଜେଇକି ଲେଖିଦେବା, A B D E P, ଏତିକି ହେଇଯିବ, ହେଲା। ତ କଣ ଏଟା ଆମର ଆସିଗଲା A B D E P। ତାପରେ ଦୁଇଟା କରିବା ପାଇଁ କହିଛି, ଦୁଇଟା ବି କରିଦେବା ଚାଲନ୍ତୁ। A union B intersection B union C ହେଲା ପିଲେ। ତ ଏ ୟୁନିୟନ ବି ରେ ପିଲେ ଏ ଏଇଟା ଏ ଅଛି ଆଉ ବି ଅଛି, ଏ ୟୁନିୟନ ବି ର ସବୁ ଗୁଡାକ ଲେଖିଦବା, ହେଲା। ଚାଲନ୍ତୁ ସିରିଏଲରେ ଲେଖିଦଉଛି। ଏ ବି ହେଲା, A B D E P, ତାପରେ ଆସିବ ଏମ୍ ଏନ୍ ଏକ୍ସ ୱାଇ, ସବୁ ଯାକ ହେଲା ନା? ଇଣ୍ଟରସେକ୍ସନ କୁ intersection B union C, B union C ର ବି ସବୁ ଲେଖିଦବା। ବି ରେ କଣ ଅଛି? ବି ପି ଏ ସିରିଏଲ ଲେଖ, ବି ପି ଏ ଜାଣି ହଉନି ନା ସିରିଏଲ ନମ୍ବର। ବି ପି ଏଟା ପି ଟା ହେଲା, B P A N M X Y, ତାପରେ ଏନ୍ ଲେଖିଥିଲେ ଏକ୍ସ ଲେଖିଲେ Z S T, Z S T ହେଲା। ତ ଇଣ୍ଟରସେକ୍ସନ ଏ ଦିଟା ମଝିରେ ଇଣ୍ଟର କରିବାର କଣ କଣ ଅଛି? ଏଠି ଅଛି ଆମର ଏଟା ହେଲା, ଏଟା ଅଛି, ବି ଅଛି, ପି ଅଛି, ବି ଅଛି, ପି ଅଛି, ତାପରେ ଡି ଅଛି କି? ଡି ନାହିଁ, ଇ ନାହିଁ, ଏମ୍ ଏମ୍ ଅଛି, ଏମ୍ ଅଛି, ଏନ୍ ଅଛି, ଏନ୍ ଅଛି, ହେଲା।
ତାପରେ ଏକ୍ସ ଅଛି, ଏକ୍ସ ଅଛି। ତ ଏତିକି ଆମର ଲେଖିଦେବା ନା ପିଲେ? କ'ଣ ଲେଖିଦେବା? A B P M N X ହେଲା। 2 ନମ୍ବରଟା ଆମର ଏତିକି ଆସିଲା, A B P N M X। ଆଉ ୱାଇଟା ବି ଅଛି, ଦେଖ ପିଲେ, ୱାଇ ବି ଅଛି, ୱାଇ ଅଛି, ୱାଇ ଅଛି, ହେଲା। ୱାଇଟା ବି ଏ ଭିତରେ ଲେଖିଦେବେ ୱାଇ, ହେଲା। ତାପରେ 3 ନମ୍ବରକୁ ଯିବା ପିଲେ। 3 ନମ୍ବରଟା ଦେଖିବା କ'ଣ ଅଛି। 3 ନମ୍ବରଟା କହିଛି ଆମକୁ A intersection B union B minus C, set ମାନଙ୍କୁ ତାଲିକାରେ ଲେଖ ବୋଲି କହିଛି। ତ ଏ ଇଣ୍ଟରସେକ୍ସନ ବି ରେ କ'ଣ କ'ଣ ଆସିବ? ଏ ଇଣ୍ଟରସେକ୍ସନ ବି କ'ଣ କ'ଣ ଅଛି? ଏ ଅଛି, ଏଠି ଅଛି, ବି ଅଛି, ବି ଅଛି, ପି ଅଛି, ପି ଅଛି, ଏ ବି ପି ହିଁ ଅଛି, ଆଉ ଡି ଇ ନାହିଁ। ତ ଏ ବି ପି ଆସିବ। ଏ ଇଣ୍ଟରସେକ୍ସନ ବି ରେ କ'ଣ ଆସିବ ଆମର? ଏ ବି ପି ଆସିବ ନାଇଁ? ତାପରେ ୟୁନିୟନ ବି ମାଇନସ୍ ସି, ବି ରୁ ସି ରେ ଯାହା ବି ଅଛି ବି ରୁ କାଟି ଦିଅ। ସି ରୁ କ'ଣ କ'ଣ ଅଛି? କ'ଣ ଅଛି ପିଲେ? ଏଇଟା ମୁଁ ପ୍ରଥମେ କାଟି ଦଉଛି ନା। ସି ରେ କ'ଣ କ'ଣ ଅଛି ଦେଖ। ଏନ୍ ଏକ୍ସ ଜାଡ ଅଛି କି? ଏନ୍ ଅଛି, ହଁ, ଏନ୍ ଅଛି, ଏକ୍ସ ଅଛି, N X Z S T, S T ନାହିଁ। ତ ଆମ କ'ଣ କ'ଣ ରହିଲା? B P A M, B P A M ରହିଲା, ହେଲା। କ'ଣ ରହିଲା? ବି ପି ଏ ଏମ୍, ଏତିକି। ତ ଏହାର ୟୁନିୟନ କର ବୋଲୁଛି। ଏ ବି ପି ଏ, ଏ ତ ଏ ହେଇଗଲା, ତାପରେ M, A B P M ହେଲା ପିଲେ। ତ ୟାର ଉତ୍ତରଟା ଆସିଲା ଆମର ଏ ବି ପି ଏମ୍, ହେଲା। ଆଉ କ'ଣ ଅଛି କି? ଆଉ କ'ଣ ଅଛି ବି ସି ରୁ ଦେଖିବା। ବି ସି ରୁ ଆଉ କ'ଣ ଅଛି ପୁରା? 3 ନମ୍ବରଟା ୱାଇ, ୱାଇ ବି ଗୋଟେ ଅଛି। ୱାଇ କୁଆଡ଼ୁ ଆସିଲା ବୋଧେ? ୱାଇଟା A B P, A intersection B ରେ, ଏ ଇଣ୍ଟରସେକ୍ସନ ବି ରେ ୱାଇ ନାହିଁ। ତ କ'ଣ ହେଲା? ବି ମାଇନସ୍ ସି ରେ, ବି ମାଇନସ୍ ସି ରୁ, ହଁ, ୱାଇଟା ରହିବ ପିଲେ। ଆଉ ଏଥିରେ ବି ୱାଇଟା ଗୋଟେ ଲାଷ୍ଟକୁ ଏଡ୍ ହବ, ହେଲା। କ'ଣ ହବ? ୱାଇଟା ବି ଲାଷ୍ଟକୁ ଏମ୍ ୱାଇ ଦୁଇଟା ଯାକ ଏଡ୍ କରିଦେବା, ଏମ୍ ଆଉ ୱାଇ। ବୁଝା ପଡ଼ିଲା ପିଲେ? ତ ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ ବୁଝି ସାରିଥିବ। ତାହେଲେ ପରବର୍ତ୍ତୀ ପ୍ରଶ୍ନଟିଏ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି 6 ନମ୍ବର ପିଲେ। 6 ନମ୍ବରଟା ଦେଖିବା କ'ଣ କ'ଣ ଦେଇଛି। ଦେଖନ୍ତୁ, ଏ ବି ଦେଇଛି, ହେଲେ ଦର୍ଶାଅ ଯେ ଏତିକି ଶୂନ୍ୟ ସେଟ୍ ବୋଲି କହିଛି, ହେଲା ପିଲେ। ତ ଦେଖନ୍ତୁ, 1 ନମ୍ବରଟା ଆମର ଦେଇଛି A minus B, A minus B, A minus B ମାନେ ପିଲେ ବି କାଟିଦିଅ ଏ ରୁ। ବି ଏ ଇ I O U ଅଛି କି? ଏ ଅଛି, କାଟିଦେଲୁ। ଏ ଇ I O U ଏସବୁ କାଟିଦେଲା ପରେ ଏ ମାଇନସ୍ ବି ହେଲା ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି। ତ ଏ ମାଇନସ୍ ବିଟା ଆଉ କ'ଣ କ'ଣ ଅଛି? ବି ସି ଡି ଅଛି ନା? ତ ମୁଁ ଏଇଠି ନେଇଛି ବି ସି ଡି, ବୁଝା ପଡ଼ିଲା? ତାପରେ intersection A intersection B, A B ରେ କ'ଣ କ'ଣ ଅଛି ପିଲେ? ଏ ଇ, ଏ ହିଁ ଅଛି ନା, ଆଉ ତ କିଛି ନାହିଁ। ଏ ଆଉ ଇ ଅଛି। ଆର ଆଉ ଥରେ ଇଣ୍ଟରସେକ୍ସନରେ କ'ଣ ହେଲା ପିଲେ? ଆର ଇଣ୍ଟରସେକ୍ସନ କରିଦେଲେ ଆମର ଶୂନ୍ୟ ସେଟ୍ ପଳେଇ ଆସିଲା, ହେଲା। ତ ପ୍ରମାଣିତ ହେଇଗଲା। ପ୍ରମାଣିତ କାହିଁକି? LHS ସମାନ RHS, ବୁଝା ପଡ଼ିଲା? ତାପରେ ଏଇଟା ବି ପ୍ରମାଣିତ କରିବା ଏବଂ ଏଇଟା ବି ବି ମାଇନସ୍ ଏ। ଦେଖନ୍ତୁ, ବି ମାଇନସ୍ ଏ ର କ'ଣ ହଉଛି? ବି ମାଇନସ୍ ଏ ଅଛି ଏଇଟା 1, 2, 3 ନ ଦେଇକି କ'ଣ ଏମିତି ଦେଇଦେଲା 2, 3। ତାହେଲେ ଚାଲନ୍ତୁ ଦୁଇଟା କରିବା। ଦୁଇଟା କ'ଣ ଦେଇଛି ପିଲେ? A minus B intersection B minus A, ଏଟାକୁ ଶୂନ୍ୟ ସେଟ୍ ଆଣିବାର ଅଛି। ଏ ମାଇନସ୍ ବି, ବିଟା କାଟିଦିଅ ଏ ରୁ। ବିଟା କ'ଣ କ'ଣ ବାହାରିବ? ଏଇଟା ବାହାରିବ, ଏଇଟା ଆଉ ଏଇଟା ବାହାରିବ। ଏଇଟା ବାହାରିଲେ କ'ଣ? B C D, B C D ରହିଲା, ହେଲା। ତାପରେ ଇଣ୍ଟରସେକ୍ସନ ବି ମାଇନସ୍ ଏ, ଏ ଗୁଡ଼ା ଏଇଟା କାଟିଦିଅ। ଏ ଇ, ଏ କାଟିଲେ I O U, I O U ହେଲା।
ତ ଏ ଭିତରର ପୁଣି କ'ଣ ହବ? ଶୂନ୍ୟ ସେଟ୍ ପଳେଇ ଆସିଲା। ତ ଏଇଟା ବି କ'ଣ ହବ? LHS ସମାନ RHS କ'ଣ ପ୍ରମାଣିତ ଆମର ହେଇଗଲା ନା ପିଲେ? ତାପରେ ଏଇଟା ପ୍ରମାଣିତ କରିବା ପାଇଁ କହିଛି 3 ନମ୍ବରଟା। 3 ନମ୍ବର ବି କରିଦେବା ନା? 3 ନମ୍ବରଟା ଏଠି ଜାଗା ଅଛି, ଏଠି ମୁଁ କରିଦଉଛି। ବି ମାଇନସ୍ ଏ ପିଲେ, ଏ କାଟିଦେବା। ବି ରୁ କ'ଣ ଅଛି? କେବଳ ତ ରିଲେସନ ଏ ହିଁ ଅଛି। କାଟିଦେଲେ ଆଉ I O U ରହିବ। ଏଟା ଆମର କ'ଣ ହବ ପିଲେ? ଏଟା ଆମର ହବ I O U ହବ, I O U ନାଇଁ? ତାପରେ ଏ ଟିକେ ଜାଗାରେ କରିଦଉଛି ଆଉ A intersection B। A intersection B ରେ କ'ଣ ଅଛି? ଏ ଇ ଅଛି। ଏ ଆଉ ଇ ଦିଟା। ତ A E I O U, sorry, union intersection। ତ ଇଣ୍ଟରସେକ୍ସନ ଏଇ ଦିଟା କ'ଣ ହବ ପିଲେ? ଶୂନ୍ୟ ସେଟ୍ ଅଛି। ଏଇଟା ହେଇଯିବ LHS RHS ପ୍ରମାଣିତ। ଏଇଟା ବି ହେଇଗଲା ଆମର ପ୍ରମାଣିତ ପିଲେ ନା? ତ ପରବର୍ତ୍ତୀ ପ୍ରଶ୍ନ ଆମର 7 ନମ୍ବର ପିଲେ। 7 ନମ୍ବରଟା ଦେଖନ୍ତୁ। ମତେ ଲାଗୁଛି 7 ନମ୍ବର ଲାଷ୍ଟ ନାହିଁ, 7, 9, 9 ବି ଅଛି, ହେଲା। ତ ଦେଖନ୍ତୁ ପିଲେ, ନିମ୍ନଲିଖିତ ସେଟ୍ ଗୁଡ଼ିକ ଭେନ୍ ଚିତ୍ର ଅଙ୍କନ କର କହିଛି। ତାହେଲେ ଚାଲନ୍ତୁ 1 ନମ୍ବରଟା ଆମେ କରିଦେବା। 1 ନମ୍ବରଟା କ'ଣ? ଏ ଇଣ୍ଟରସେକ୍ସନ ବି ହେଲା ପିଲେ। ଏ ଇଣ୍ଟରସେକ୍ସନ ବି ର ଯୋଉଟା, ଏଇଟା ହଉଛି ଆମର ଏ, ଏଇଟା ହଉଛି ପିଲେ ବି ନା? ଏ ଇଣ୍ଟରସେକ୍ସନ ବି ମାନେ ଏ ମଝିଟା ଯିବ, ହେଲା ପିଲେ। ତାପରେ ୟୁନିୟନ ଏ ମାଇନସ ବି। ଦେଖନ୍ତୁ, ଆଉ ଗୋଟେ ଏ କରି ନେଇଯାଉଛି। ଏ ମାଇନସ ବି, ଏ ରୁ ପୁରା ମାଇନସ କରିଦେଲେ ଆଉ କେତେ ରହିବ ପିଲେ? ପୁରା ମାଇନସ କରିଦିଅ, ପୁରା ମାଇନସ କରିଦିଅ, ଏତିକି ରହିବ, ହେଲା। ପୁରା ଏ ପାର୍ଟଟା ଆମର ଯିବ। ତ ଏ ଦିଟାକୁ କ'ଣ ୟୁନିୟନ କରିବା। ୟୁନିୟନ କଲେ କ'ଣ ହବ? ଏଇଟା ଆଉ ଏଇଟା ମିଶିଯିବ, ହେଲା। ୟୁନିୟନ କଲେ କ'ଣ ହବ? ୟୁନିୟନ କଲେ ସମାନ ହବ ଏ ବିଟା, ଏଇଟା ହଉଛି ଏ ବି। ତ କ'ଣ ହବ? ଏଣ୍ଡରେ ଏ ଦିଟା ଆମର ମିଶିଯିବ, ପୁରା ସମ୍ପୂର୍ଣ୍ଣ ଏଇଟା ହେଇଯିବ, ହେଲା। ବୁଝା ପଡ଼ିଲା ନା ବୁଝା ପଡ଼ିନା ପିଲେ? ହେଲା। ତ ପୁରା ଆମର ରେଜଲ୍ଟ ଆସିଲା କ'ଣ? ଏ ଆସିଗଲା ନା, ସମ୍ପୂର୍ଣ୍ଣ ଏଇଟା। ତାପରେ ଦୁଇଟା ଦେଖିବା। ଦୁଇଟା କ'ଣ ଦେଇଛି? ଦୁଇଟା ଦେଇଛି, ଏ ଗୋଟେ ଦେଇଛି ଆଉ ବି ଗୋଟେ ଦେଇଛି। ତ ଏ ଇଣ୍ଟରସେକ୍ସନ ବି ମାନେ ଏ ଯୋଉ ମଝିଟା ନେଇ ପିଲେ, ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି, ହେଲା। ଏ ମଝିଟା ବୁଝା ପଡ଼ିଲା? ତାପରେ union B minus A, B minus A, B ରୁ ମାଇନସ୍ ମାନେ ଏ ପାର୍ଟଟା ହଉଛି B minus A, B minus A, କେବଳ ଏ ପାର୍ଟଟା ହେଲା ପିଲେ, କେବଳ ଏ ପାର୍ଟଟା ବି ମାଇନସ୍ ଏ। ତ ଏଇଟା କ'ଣ, ଯେତେବେଳେ ୟୁନିୟନ ହେଇଯିବ ନା ପିଲେ, ସବୁ ଯାକ ମିଶିଯିବ, ତ କେବଳ ଏ ପାର୍ଟଟା ରହିବ। ଏ ପାର୍ଟ ମାନେ କେବଳ ବି ପାର୍ଟ, ଏଇଟା ବି ପାର୍ଟଟା ହିଁ ରହିବ, ସମ୍ପୂର୍ଣ୍ଣ ବିଟା। ବୁଝା ପଡ଼ିଲା? ତାପରେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଦେଇଛି? 3 ନମ୍ବରଟା ଅଛି ପିଲା ଆମର ଏ ଆଉ ବି। ଏଟା ଅଛି ଏ, ଏଟା ଅଛି ବି। ତ ଏ ୟୁନିୟନ ବି ମାନେ ପିଲେ ସମ୍ପୂର୍ଣ୍ଣ ଏ ୟୁନିୟନ ବି ସବୁ ହେଲା। ତାପରେ ମାଇନସ୍ କରିଦିଅ କହୁଛି ଏ ଇଣ୍ଟରସେକ୍ସନ ବି, ମାନେ ଏ ପାର୍ଟଟା ଆମର କାଟିଦବା। ଏ ପାର୍ଟଟା ଆମେ ଏ ଯୋଉ ସବୁ ଆଗୁଡ଼ା ହେଲା, ଏ ପାର୍ଟଟାକୁ ମାଇନସ୍ କରିଦବା। ତାହେଲେ ଏ ପାର୍ଟଟା କ'ଣ ଲିଭେଇ ଦିଅ ବୋଲି କହୁଛି। ତ ଏ ପାର୍ଟକୁ କେମିତି ଲିଭେଇବା ପିଲେ? ଏ ପାର୍ଟଟାକୁ ଲିଭେଇଲେ ସବୁ ଲିଭି ଯାଉଛି। ତ ଏଠି ଆମେ କ'ଣ କରିବା? ତ ଏଠି ଆମେ ଏଇଟା ହେଲା ନା, ଏ ପାର୍ଟଟାକୁ କାଟିଦିଅ କହୁଛି, ଏ ପାର୍ଟଟାକୁ ହେଲା। ତ କ'ଣ ହବ? ଯେତେବେଳେ ଲିଭେଇବା ଆମେ, ଏମିତି ହବ ଚିତ୍ରଟା। ଲିଭେଇଲା ପରେ ଏମିତି ହବ ଚିତ୍ରଟା। ଏପଟେ ରହିବ ଗାର, ଏପଟେ ରହିବ ଗାର, ହେଲା। ପ୍ରଜାପତି ପରି ହେଇଯିବ, ମଝିଟା ଖାଲି ରହିବ, ହେଲା ପିଲେ। ଏହାକୁ କ'ଣ କୁହାଯିବ? ଏ ୟୁନିୟନ ବି ମାଇନସ୍, ତ କ'ଣ କୁହାଯିବ? ଏ ୟୁନିୟନ ବି ହେଲା। ଏଇ ସମ୍ପୂର୍ଣ୍ଣଟାରୁ କ'ଣ ହେଲା? ମାଇନସ୍ କରାହେଇଗଲା ଆମର ଏ ଇଣ୍ଟରସେକ୍ସନ ବିଟା, ଏ ଇଣ୍ଟରସେକ୍ସନ ବି। ବୁଝା ପଡ଼ିଲା? ଏତିକି ହବ ନା ପିଲେ?
ତାପରେ କ'ଣ ଅଛି ପରବର୍ତ୍ତୀଟା? 8 ନମ୍ବର ଅଛି, ଏକ ଉଦାହରଣ ଦେଇ ଦର୍ଶାଅ ଯେ A minus B union B minus A ସମାନ A union B minus A intersection B, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍ ବୋଲି କହିଛି ପିଲେ। ହେଲା, 8 ନମ୍ବରଟା। ମାନେ ସସୀମ ସେଟ୍, ଅସୀମ ସେଟ୍। ସସୀମ ମାନେ ଯାହା ସରିଯିବ ପିଲେ, ଅସୀମ ବୋଲେ ଯୋଉଟା ସରିବ ନାହିଁ। ଉଦାହରଣକୁ ନେଇ ବର୍ଷା ମନେକର ଆମେ ନେଇଯିବା କ'ଣ? ମନେକର ଏ is equal to 1, 2, 3, ଯାହା ବି ନେଇଯିବା ଆମେ, ଛୋଟିଆ ଗୋଟେ ନେଇଯିବା ନାଇଁ କି? ସେ ତ କହିଛି ନିଜ ଇଚ୍ଛାରେ ନିଅ ବୋଲି। ବିଟା କ'ଣ କରିବା? 3, 4, 5 ହେଲା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ କ'ଣ ଅଛି? A minus B union B minus A। ତ ଏ ମାଇନସ୍ ବି କ'ଣ ହବ? ଏ ରୁ ବିଟା କାଟିଦେଲେ ଆଉ ରହିବ ଆମର 1, 2 ରହିବ ପିଲେ, ହେଲା। ତାପରେ union B minus A, B ରୁ ଏଟା କାଟିଦେଲେ କ'ଣ ତିନିଟା ହିଁ ବାହାରିବ, ଆଉ ରହିବ ଆମର 4, 5। ଏ ଦୁଇଟା ୟୁନିୟନ କଲେ କ'ଣ ହବ? 1, 2, 4, 5 ଆସିଗଲା। ତ RHS, right hand side ରୁ କ'ଣ ହଉଛି? A union B minus A intersection B ହେଲା ପିଲେ। ଏ ୟୁନିୟନ ବି କ'ଣ ହଉଛି? 1, 2, 3, 4, 5 ସବୁ ଯାକ ଆମର ହବ 1, 2, 3, 4, 5 ହବ। ତାପରେ ଏ ଇଣ୍ଟରସେକ୍ସନ ବି, ଦୁଇଟାର ଇଣ୍ଟରସେକ୍ସନରେ କ'ଣ ଅଛି? କେବଳ ତିନିଟି ଅଛି। ତ ଏଠି ଆମେ ତିନିଟିଏ ଲେଖିଦେବା। ଏଠୁ କେବଳ ତିନିଟା ମାଇନସ୍ କଲେ କ'ଣ ରହିବ ପିଲେ? ବଳକା ରହିବ ଆମର 1, 2, 4, 5, ଯାହାକି ପୂର୍ବରୁ ଆସିଥିଲା, ହେଲା। ତ ଆମର କ'ଣ ହବ ପିଲେ? ତ ଲେଖିଦେବା ଲେଫ୍ଟ ହ୍ୟାଣ୍ଡ ସାଇଡ ସମାନ ରାଇଟ ହ୍ୟାଣ୍ଡ ସାଇଡ। ପ୍ରମାଣିତ କରିବା ପାଇଁ କହିଥିଲା, ଆମେ ପ୍ରମାଣିତ କରିଦେଲୁ ସମାନ ବୋଲି, ହେଲା। ଏଇଟା କ'ଣ ଅଛି? ସମାନ ଚିହ୍ନଟା ଏଇଟା। ତାପରେ ଯିବା ଆମେ 9 ନମ୍ବରଟାକୁ। ଦେଖନ୍ତୁ, ଯଦି I N ଏତି ହୁଏ, ମାନେ ଏନ୍ ଯାଏଁ ଯିବ। ଏନ୍ ମାନେ କ'ଣ ପିଲେ? ସୀମିତ ନୁହେଁ, ଅସୀମ ସଂଖ୍ୟା, ହେଲା। ତେବେ I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ ବୋଲି କହିଛି ପିଲେ। ତାଲିକା ପ୍ରଣାଳୀରେ ଲେଖିପାରିବା। ଯଦି ହୁଏ ତେବେ ଏତିକି ମାଇନସ୍ ଏତିକିକୁ ତାଲିକା ପ୍ରଣାଳୀରେ ଲେଖ ଅଛି। ତାହେଲେ ଚାଲନ୍ତୁ ତାଲିକା ପ୍ରଣାଳୀରେ, ସୂତ୍ର ତ କହିନି ନା, ତାଲିକା ଲେଖିଦେବା। ତ I 20 ସୂତ୍ରଟା ଟିକେ ଭାବିବାକୁ ପଡ଼ିବ, ତାଲିକାଟା ସହଜ ହେଇଯିବ। I 20 minus I 16 କଲେ କ'ଣ ହବ ପିଲେ? I 20ରୁ I 16 କାଟିଦେବା, ତ ବଳକା କ'ଣ କ'ଣ ରହିବ? ବଳକା ରହିବ ଆମର 16 କାଟିଦେଲେ 17, 18, 19, 20 ରହିବ, ହେଲା। 16 ଯାଏଁ କାଟିଦେଲେ। କିନ୍ତୁ I 16ରୁ I 20 କାଢ଼ିବା, 20 କାଟିଦେଲେ କ'ଣ ରହିବ? ସବୁ ଗୁଡ଼ାକ ବାହାରି ପଡ଼ିବ, ତ କେବଳ ଶୂନ୍ୟ ସେଟ୍ ରହିବ। କିମ୍ବା ଏମିତି ଚିହ୍ନଟି ଗୋଟେ ଲେଖିଦେବେ ନାହିଁ ସେଟା, କିମ୍ବା ଏଇଟା। ତ ପିଲାମାନେ, ଆଶା କରୁଛି ଆପଣଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ରୂପେ ବୁଝି ସାରିଥିବ। ତ ତାହେଲେ ପରବର୍ତ୍ତୀ ଭିଡ଼ିଓ ମାନେ ଅନୁଶୀଳନୀ 1ର ବି ଦେଖିବା ପାଇଁ କମେଣ୍ଟ କରିକି କୁହନ୍ତୁ, ସାର୍ 1ର ବିଟା କେବେ ଛାଡ଼ିବେ ବୋଲି। ତାହେଲେ ପିଲେ ମୋର ଇଣ୍ଟରେଷ୍ଟ ବଢ଼ିଯିବ ଆଉ ମୁଁ ଶୀଘ୍ର ଛାଡ଼ିବା ପାଇଁ ବାଧ୍ୟ ହେବି। କାହିଁକି ପିଲାମାନଙ୍କର ଭୋକିଲା ହେଉଛି ଆପଣଙ୍କର ସ୍କୁଲ ଶିକ୍ଷାର ସାର୍। ତାହେଲେ ପିଲେ ରହୁଛି। ସମ୍ପୂର୍ଣ୍ଣ ଭିଜିଟ୍ କରୁଥିବାରୁ ଚ୍ୟାନେଲକୁ ଆଉ ଭିଡ଼ିଓଟିଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ। Thank you.